ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ସ୍ପାଇନ୍ ବା ମେରୁଦଣ୍ଡ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ଅଙ୍ଗର ଗୁରୁତ୍ୱ ଆମେ ସେତେବେଳେ ଅନୁଭବ କରୁ ଯେତେବେଳେ ଏହା କାର୍ଯ୍ୟ କରିବାରେ ଅକ୍ଷମତା ପ୍ରକାଶ କରେ ଏବଂ ଆମେ କଷ୍ଟ ସହୁ। ତେଣୁ ସେହି ମେରୁଦଣ୍ଡର ସୁସ୍ଥତା ଏବଂ ଚିକିତ୍ସା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆମର ଆଜି ବିଶେଷ କାର୍ଯ୍ୟକ୍ରମ ମେରୁଦଣ୍ଡ ଜନିତ ଆଘାତ, ଚିକିତ୍ସା ଓ ସାବଧାନତା। ତେବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଖ୍ୟାତନାମା neuro and spine surgeon Brigadier Doctor P K Sahu. Doctor Sahu, ଆପଣଙ୍କୁ ନମସ୍କାର, welcome କରୁଛି ଆମର ଆଜି କାର୍ଯ୍ୟକ୍ରମ। ଆଜି ଆମେ ବିଶେଷ କାର୍ଯ୍ୟକ୍ରମ ମଧ୍ୟ ନେଇଛନ୍ତି। ତେବେ ଆଲୋଚନାକୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହିଁବି, ଏକ ଅନୁରୋଧ କରିବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ସେହି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଯାହା ବି ସ୍ପାଇନ୍ ଜନିତ ଯଦି ସମସ୍ୟା ଆପଣ ଭୋଗୁଛନ୍ତି କିମ୍ବା ଏ ନେଇ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବ୍ରିଗେଡିୟର ଡକ୍ଟର ପି କେ ସାହୁ। ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବାକୁ ନିଶ୍ଚିତ ଚେଷ୍ଟା କରିବେ। ତେବେ ସାର୍, ଆଲୋଚନା ଆରମ୍ଭ କରିବା। ପ୍ରଥମେ ଜାଣିବାକୁ ଚାହିଁବି, ଏହି ମେରୁଦଣ୍ଡ ଯେହେତୁ ଆମେ ଆଜି ନେଇଛନ୍ତି, ସ୍ପାଇନ୍ ବା ମେରୁଦଣ୍ଡର ଗଠନ ଓ କାର୍ଯ୍ୟ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସୂଚନା ଦେବା ସହିତ ମୁଁ ମଧ୍ୟ କିଛି ସୂଚନା ନେବାକୁ ଚାହିଁବି।
ଆମେ ଯେମିତି ଜାଣିଛେ, ଆମର ଚାଲିବା ପାଇଁ, ଆମର ସ୍ପାଇନାଲ କର୍ଡ଼ର ପ୍ରୋଟେକ୍ସନ୍ ପାଇଁ ମେରୁଦଣ୍ଡ ନିହାତି ଦରକାର। ଆମର ମେରୁଦଣ୍ଡରେ ସର୍ଭାଇକାଲର 7ଟା, ଥୋରାସିକ୍ସର 12ଟା ଆଉ ଲମ୍ବରର 5ଟା ହାଡ଼ ଅଛି। ଆମର ଯେଉଁ ସର୍ଭାଇକାଲ ଏରିଆ ତାକୁ କୁହନ୍ତି, ଯଦି ସେଠି କିଛି ବେମାର ହେଲା ସର୍ଭାଇକାଲ ସ୍ପାଇନ୍ ଡିଜିଜ୍ ବୋଲି କୁହନ୍ତି। ଯଦି କିଛି ଥୋରାସିକ୍ ଏରିଆ ଯେଉଁ 12ଟା ହାଡ଼ ଅଛି, ସେଥିରେ ଯଦି କିଛି ଅସୁବିଧା ହେଲା, ସେଟା ଆମେ ଥୋରାସିକ୍ ସ୍ପାଇନ୍ ଡିଜିଜ୍ ବୋଲି କହେ। ଆଉ ଯେଉଁ ଲମ୍ବର ଏରିଆ ବା ଲୋ ବ୍ୟାକ୍ ଏରିଆ ଯେଉଁଟା ଅଛି, ସେଥିରେ 5ଟା ହାଡ଼ ଅଛି। ତାର ଯଦି କୌଣସି ବେମାରୀ ହେଲା, ସେଇଟା ଆମେ ଲୋ ବ୍ୟାକ୍ କିମ୍ବା ଲୋ ବ୍ୟାକ୍ ପେନ୍ କିମ୍ବା ଲୋ ବ୍ୟାକ୍ ଡିଜିଜ୍ ବୋଲି ଆମେ କହୁଛେ।
ଆଚ୍ଛା, ତେବେ ସ୍ପାଇନାଲ କର୍ଡ କେତେବେଳେ ଆଘାତ ଲାଗିବାର ବିଶେଷ କାରଣ ଥାଏ, କେତେବେଳେ ସବୁ ସମୟ ଥାଏ ଏହା ଆଘାତ ପାଇଥାଏ?
ସ୍ପାଇନାଲ କର୍ଡ ବା ମେରୁଦଣ୍ଡ ଆଘାତ ହେବାର ବିଭିନ୍ନ କାରଣ ରହିଛି। ପ୍ରଥମେ ହେଲା ପିଲାଦିନୁ କିଛି ମଧ୍ୟ ତା ଦେହରେ ଯେଉଁ ଜନ୍ମଗତ ଦୋଷ ଥାଏ, ତାକୁ ସ୍ପାଇନାଲ ଡିସରାଫିଜମ୍ ବୋଲି କୁହନ୍ତି। ଯଦି ସ୍ପାଇନ୍ ଭିତରେ କିଛି ଇନଫେକ୍ସନ୍ ହେଲା, ସେଥିରେ ମଧ୍ୟ ସ୍ପାଇନ୍ ଆଘାତ ହେଇପାରେ। ସ୍ପାଇନ୍ ଭିତରେ ଯଦି କିଛି ଟ୍ୟୁମର ହେଲା, ସେଥିରେ ମଧ୍ୟ ଆଘାତ ହେଇପାରେ। ଯେକୌଣସି ରୋଗ ଯେମିତି ଆମର ଛାତିରେ ହେଉଛି କିମ୍ବା ବଡ଼ିର ଅନ୍ୟ ପାର୍ଟରେ ହେଉଛି, ସେମିତି ସ୍ପାଇନ୍ର ସବୁ ରକମ ରୋଗ ହେଇପାରିବ। ସେଇଭଳିଆ ଆମର ଯଦି ମେରୁଦଣ୍ଡରେ ଆଘାତ ହେଉଛି, ଆମେ ତାକୁ ଟ୍ରମାଟିକ୍ ସ୍ପାଇନ୍ ଇଞ୍ଜୁରି ବୋଲି କହେ କିମ୍ବା ସ୍ପାଇନାଲ ଇଞ୍ଜୁରି ବୋଲି ତାକୁ ଆମେ କହୁଛେ। ସେଇ ଇଞ୍ଜୁରିଟା ସର୍ଭାଇକାଲ ସ୍ପାଇନ୍ରେ ହେଇପାରେ, ଥୋରାସିକ୍ ସ୍ପାଇନ୍ରେ ହେଇପାରେ ଆଉ ଲମ୍ବର ସ୍ପାଇନ୍ରେ ହେଇପାରେ। ଆଉ ସେ ହେବାର ମୁଖ୍ୟ କାରଣ କ'ଣ, ଆପଣ ଯେଉଁଟା ପଚାରିଲେ, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ଆମ ସହିତ ଦେଖା ହେଇଛି। 60ରୁ 70% ମେରୁଦଣ୍ଡର ଆଘାତ ଯେଉଁ ହେଉଛି, ଯେତେବେଳେ କୌଣସି ଲୋକ ଆକ୍ସିଡେଣ୍ଟ ହେଉଛି, ସେଥିରେ ହେଡ଼୍ ଇଞ୍ଜୁରି କିମ୍ବା ଅଲଗା ଇଞ୍ଜୁରି ସହିତ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେବାର ସମ୍ଭାବନା ବହୁତ ରହୁଛି। ତେଣୁ ଆମର ମୁଖ୍ୟ କାରଣ ହେଲା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ବା RTA ଯେଉଁଟା କରୁଛି, ସେଟା ମୁଖ୍ୟ କାରଣ। ତା ଛଡ଼ା ସ୍ପୋର୍ଟ ରିଲେଟେଡ୍ କିଛି ଗେମ୍ ସ୍ପୋର୍ଟ ଆମେ ଯେତେବେଳେ ଖେଳୁଛେ, ସେଇ ସମୟରେ ମଧ୍ୟ ଇଞ୍ଜୁରି ହେଇକିରି ମେରୁଦଣ୍ଡ ଆଘାତ ହେଇପାରେ। ତା ଛଡ଼ା ଆମେ ଯେତେବେଳେ ସୁଇମିଂ କରୁଛେ, ସୁଇମିଂ ପୁଲରେ ଯଦି କୌଣସି ଏରିଆରେ ମୁଣ୍ଡ ହିଟ୍ କଲା, ସେଇ ସମୟରେ ମଧ୍ୟ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଗୋଟେ ସ୍ପୋର୍ଟ ରିଲେଟେଡ୍ କିମ୍ବା ସୁଇମିଂ ରିଲେଟେଡ୍ ରହୁଛି। ତା ଛଡ଼ା ଅନ୍ୟାନ୍ୟ ଆଜିକାଲି ଯେଉଁ ଦେଖାହେଇଛି ଆସଲ୍ଟ ଦୃଷ୍ଟିରୁ ମଧ୍ୟ ସ୍ପାଇନ୍ର ଇଞ୍ଜୁରି ହେବାର ସମ୍ଭାବନା ରହିଛି। ସେଇଟା ସର୍ଭାଇକାଲ ସ୍ପାଇନ୍ରେ ହେଇପାରେ, ଥୋରାସିକ୍ ସ୍ପାଇନ୍ରେ ହେଇପାରେ କିମ୍ବା ଲମ୍ବର ସ୍ପାଇନ୍ରେ ବି ହେଇପାରେ।
ଓକେ, ତେବେ ଅନେକ ଗୁଡ଼ିଏ ଆଘାତ ଲାଗିବାର କାରଣ ମଧ୍ୟ ରହିଛି, ଯେଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ। ତେବେ ସାର୍, ଆଗକୁ ଆଲୋଚନା ବଢ଼ାଇବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ଆଟେଣ୍ଡ କରିଦେବା। ପ୍ରଥମେ ଗଞ୍ଜାମରୁ ଯୋଡ଼ି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ବାରିକ। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ପୂର୍ଣ୍ଣଚନ୍ଦ୍ର ସାର୍, ଯଦି ଶୁଣିପାରୁଛନ୍ତି?
ନମସ୍କାର।
ଆଜ୍ଞା।
ହଁ, ନମସ୍କାର ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଏଇ ଅଣ୍ଟାଟା ଜଷ୍ଟ ପଛପଟକୁ ପେନ୍ ହଉଛି, ମାନେ ଶୋଇ ପଡ଼ିଲେ କିମ୍ବା ବସି ପଡ଼ିଥିବି, ମାନେ ଆଉ ଉଠିଲା ବେଳେ ଟିକେ ପେନ୍ ହଉଛି, କଷ୍ଟ ହଉଛି। ଆଉ ଯଦି ଟିକେ ସମୟ ରେଷ୍ଟ ନେଇଯିବି ଶୋଇକିରି, ବ୍ୟାକ୍ ମାନେ ପଛ ଗୋଡ ଉପରକୁ 2-3 ଥର ଏକ୍ସରସାଇଜ କରିଦେଲେ ଟିକେ ଠିକ ଲାଗୁଛି। ଆଉ ଗାଡି ଚଲେଇକିରି ଗଲେ ମଧ୍ୟ ପେନ୍ ହଉଛି।
ଆପଣଙ୍କର ବୟସ କେତେ? ଶୁଣିପାରୁଛନ୍ତି?
ପୂର୍ଣ୍ଣଚନ୍ଦ୍ର ସାର୍, ଆପଣଙ୍କର ବୟସ କେତେ ସାର୍ ଜାଣିବାକୁ ଚାହୁଁଛନ୍ତି?
ବୟସ ହଉଛି 35।
35 ବର୍ଷ। ୟଙ୍ଗ ଜେନେରାଲି ଆମର ଦେଖାଯାଏ, ଆପଣଙ୍କ ଯେଉଁଟା ହେଇଛି ସେଟା ଅଣ୍ଟା ବ୍ୟଥା କିମ୍ବା ଲୋ ବ୍ୟାକ୍ ଏକ ଆମେ ତାକୁ କହେ। ଲୋ ବ୍ୟାକ୍ ଏକ ସାଧାରଣତଃ 40 ବର୍ଷ ବୟସ ପରଠୁ ଆରମ୍ଭ ହୁଏ, କାହିଁକିନା ଗୋଟେ କଣ୍ଡିସନ୍ ଅଛି ସ୍ପଣ୍ଡିଲୋସିସ୍, ଲମ୍ବର ସ୍ପଣ୍ଡିଲୋସିସ୍, ଯେଉଁଟାକି ମୁଖ୍ୟତଃ 40 ବର୍ଷ ପରେ ସେଇଟା ଆରମ୍ଭ ହୁଏ। ତେଣୁ ଅଣ୍ଟା ବ୍ୟଥାଟା 40 ବର୍ଷ ପରେ ହେବା କଥା, 20ରୁ 40 ବର୍ଷ ଭିତରେ। କିନ୍ତୁ ଆଜିକାଲି ଦେଖାହେଇଛି ବହୁତ ଅଣ୍ଟା ବ୍ୟଥା, ଯେମିତି ଆପଣ କହିଲେ 35 ବର୍ଷ ବୟସ, ଏଇ ସମୟରେ ମଧ୍ୟ ଅଣ୍ଟା ବ୍ୟଥା ହେବାର ସମ୍ଭାବନା ରହୁଛି। ଆଜିକାଲି ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ସେଇଟା ହେଲା ମୁଖ୍ୟ କାରଣ। ଲାଇଫ୍ ଷ୍ଟାଇଲ୍ରେ କ'ଣ ଆମେ କରୁଛେ? ଆମେ କିଛି ଏକ୍ସରସାଇଜ୍ କରୁନେ ସ୍ପାଇନ୍ର। ଆମେ ଯେଉଁ ଏକ୍ସରସାଇଜ୍ କରୁଛେ ଯେଉଁଟା ରିଲେଟେଡ଼୍ ନୁହଁ ସେଭଳିଆ ସ୍ପାଇନ୍ ପାଇଁ ରିଲେଟେଡ଼୍, ସେଇଟା କରୁନେ। ସ୍ପୋର୍ଟସ୍ ଆକ୍ଟିଭିଟି ରଖୁଛେ ଯେଉଁଥିରେ ଷ୍ଟ୍ରେନ୍ ପଡ଼ୁଛି। ଆଉ ସବୁଠୁ ମୁଖ୍ୟ କାରଣ ଆଜିକାଲି ଯାହା ହେଇଛି, ଯେତେବେଳେ ଆମେ ପଢ଼ାପଢ଼ି କରୁଛେ, ଆମେ ଆମର ବସିବା, ବହୁ ସମୟ ବସି ରହିକି କମ୍ପ୍ୟୁଟରରେ କାମ କରୁଛେ କିମ୍ବା ମୋବାଇଲରେ କଥାବାର୍ତ୍ତା କରୁଛେ, ଏଇସବୁ ହେଲେ କ'ଣ ହେଉଛି, ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ବୋଲି ଆମେ କହିବା। ତେଣୁ ଆଜିକାଲି ଦେଖାହେଇଛି 20 ବର୍ଷରୁ 40 ବର୍ଷ ମଧ୍ୟରେ ଏବେ ବି ଅଣ୍ଟା ବ୍ୟଥା ଆପଣ ଯେଉଁଠି ସେଇଟା ହେଉଛି। ତାର ମୁଖ୍ୟ କାରଣ ମୁଁ ଯେମିତି କହିଲି ସ୍ପଣ୍ଡିଲୋସିସ୍, କିନ୍ତୁ ଏଇଟା ଆର୍ଲି ସ୍ପଣ୍ଡିଲୋସିସ୍। ଏଇଟା ସାଧାରଣତଃ ଯଦି ଏଇଟା ହେଉଛି, ସାଧାରଣ ଟ୍ରିଟମେଣ୍ଟରେ ଯେମିତି ଆମେ କିଛି ପେନ୍ କିଲର୍ ନେବା, 2-3 ଦିନ ରେଷ୍ଟ କରିବା, ଆଉ କିଛି ଫିଜିଓଥେରାପି, ଅଲ୍ଟ୍ରାସୋନିକ୍ ଥେରାପି ଦେଲେ ସେଇଟା ଠିକ୍ ହେଇଯିବା କଥା। ଯଦି 3 ସପ୍ତାହ ଭିତରେ ସେଇଟା ଠିକ୍ ନ ହେଉଛି ଆଉ ସପ୍ତାହ ଭିତରେ ପେନ୍ ନ କମୁଛି, ତାହେଲେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବା ଦରକାର। ଯଦି 3 ସପ୍ତାହ ଭିତରେ ଠିକ୍ ହେଇଯାଉଛି, ଏଇଭଳିଆ 100 ଜଣଙ୍କର ୟଙ୍ଗ ଏଜ୍ ଯଦି ହେଉଛି, 3 ସପ୍ତାହ ଟ୍ରିଟମେଣ୍ଟ ସେମାନେ ଠିକ୍ ହେଇଯିବା କଥା। ତାପରେ ଆମେ ତାକୁ ଇନଭେଷ୍ଟିଗେସନ୍ କରିବା ନିହାତି ଦରକାର। ଆପଣ ନ୍ୟୁରୋସର୍ଜନ ପାଖକୁ ଆସିବେ, ତା ପାଇଁ ଇନଭେଷ୍ଟିଗେସନ୍ କରିକି ଫର୍ଦର ଟ୍ରିଟମେଣ୍ଟ କରାଯିବ।
ନିହାତି ଭାବରେ। ତେବେ ସାର୍, କେବଳ ପୂର୍ଣ୍ଣଚନ୍ଦ୍ର ସାର୍ ନୁହନ୍ତି, ଆହୁରି ଅନେକ ମଧ୍ୟ କମ୍ ଏଜ୍ରେ ଏଭଳି ଭାବରେ ଲୋକମାନେ ଅଛନ୍ତି ଯେଉଁମାନେ କି ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି। ଯେଭଳି ଭାବରେ ଆପଣ କହୁଥିଲେ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କେଉଁଠି ନା କେଉଁଠି ଏହାର ମେନ୍ କଜ୍ ବୋଲି ଆମେ ମଧ୍ୟ କହିପାରିବା। ତେବେ ଅନେକ ଗୁଡ଼ିଏ ଆଘାତର କାରଣ ମଧ୍ୟ ରହିଛି, ଯେତେ ପିଲାଟି ବେଳୁ ମଧ୍ୟ ଜନ୍ମଜନିତ ଏହା ଲକ୍ଷଣ ମଧ୍ୟ ପ୍ରକାଶ ପାଏ। ତେବେ ଯେତେବେଳେ ଆଘାତ ପାଇଥାଏ ମେରୁଦଣ୍ଡଟି, ଏନି ଟ୍ୟୁମର ରିଜନ୍ ପାଇଁ ହେଉ କିମ୍ବା ପିଲାଟି ବେଳୁ କିଛି ଲକ୍ଷଣ ଯଦି ପ୍ରକାଶ ପାଉଥାଏ, ତେବେ ବାସ୍ତବିକ ଏହିସବୁ ରୋଗ ଯେତେବେଳେ ହୁଏ, ମେରୁଦଣ୍ଡ ଜନିତ କିଛି ସମସ୍ୟା ହୁଏ, ଛୋଟଟି ବେଳୁ ହେଉ କିମ୍ବା କିଛି ଆଘାତ ପାଇବା ପରେ, କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ଆମର ମେରୁଦଣ୍ଡର ଆଘାତ ହେଲେ, ମୁଁ ଯେମିତି କହିଲି, ସ୍ପାଇନ୍ ବା ମେରୁଦଣ୍ଡ ଆମର ତିନି ଭାଗରେ ମୁଖ୍ୟତଃ ବିଭକ୍ତ କରୁଛେ। ଗୋଟେ ହେଲା ସର୍ଭାଇକାଲ ସ୍ପାଇନ୍, ଥୋରାସିକ୍ ସ୍ପାଇନ୍ ଆଉ ଲମ୍ବର ସ୍ପାଇନ୍। ସର୍ଭାଇକାଲ ସ୍ପାଇନ୍ ଯଦି କିଛି ଆଘାତ ହେଲା, ସେଇଥିରେ ଯେଉଁଟା ହେବ, ହାତ ଆଉ ଗୋଡ଼ ଦୁଇଟା ଯାକ କମଜୋର ହେଇପାରେ, ହାତ ଗୋଡ଼ ବଧିରା ହେଇପାରେ ଧୀରେ ଧୀରେ, ଆଉ ବେକ ଦରଜ ରହିବ, ଆଉ ନିଶ୍ୱାସ ନେବାକୁ ମଧ୍ୟ ବେଳେବେଳେ ଅସୁବିଧା ରହିବ। ତା ଛଡ଼ା ଯଦି ଆମେ ତାକୁ ନେଗ୍ଲେକ୍ଟ କରିବା, ଠିକ୍ ସମୟରେ ତାର ଟ୍ରିଟମେଣ୍ଟ କରିବା।
ସ୍ପାଇନାଲ କର୍ଡର ଯେଉଁ ପାର୍ଟରେ ଯଦି ପ୍ରୋବ୍ଲେମ ହେଲେ ବି ଏଇସବୁ ସିମ୍ପଟମ୍ସ ଆରାଇଜ୍ ହେବ?
ନାଇଁ, ସେଇଟା ନୁହେଁ। ଯଦି ଆମର ଯେମିତି ମୁଁ କହିଲି, ସର୍ଭାଇକାଲ ସ୍ପାଇନ୍ ଯଦି ଇନଭଲ୍ଭ ହେଲା, ସେଥିରେ ହାତ ଇନଭଲ୍ଭ ହେବ ପ୍ରଥମେ, ତାପରେ ଗୋଡ଼ ଇନଭଲ୍ଭ ହେବ। କିନ୍ତୁ ଯଦି ଲମ୍ବର ସ୍ପାଇନ୍ ଯଦି ଇନଭଲ୍ଭ ହେଲା, ଆମର ଯେଉଁଟା ଅଣ୍ଟା ବ୍ୟଥା କହୁଛେ, ସେଥିରେ ହାତର ଆଘାତ ହେବନି ଏତେ ଜଲ୍ଦି। ସେଇଥିରେ ଦି ଗୋଡ଼ ସେଇଟା ୱିକ୍ ହେଇପାରେ, ସେଇଟା ଝିମଝିମ ହେଇପାରେ, ସେଇଟା ବଧିରା ହେଇପାରେ, ପରିସ୍ରା ଝାଡ଼ାର ଅସୁବିଧା ହେଇପାରେ। ସେଇଟାକୁ ଯଦି ଜୋରରେ ଲାଗିଲା, ଗୋଟେ କମ୍ପ୍ଲିଟ୍ ଇଞ୍ଜୁରି ଯଦି ସ୍ପାଇନାଲ କର୍ଡ ଲୋ ବ୍ୟାକ୍ ଏରିଆ ହେଲା, ଆମେ ତାକୁ କହିବା ପାରାପ୍ଲେଜିଆ, କିମ୍ବା ଯଦି ୱିକନେସ୍ ହେଲା ତାକୁ କହିବା ପାରାପାରେସିସ୍। କିନ୍ତୁ ସର୍ଭାଇକାଲ ରିଜନରେ ସେଇଟା ହେଲା, ତାହେଲେ ଦି ହାତ ଆଉ ଦି ଗୋଡ଼ କମଜୋର ହେବାର ସମ୍ଭାବନା ରହିଛି, ବଧିରା ହେବାର ସମ୍ଭାବନା ରହିଛି, ତା ସହିତ ବି ପରିସ୍ରା ଝାଡ଼ା ଅସୁବିଧାର ସମ୍ଭାବନା, ଯେଉଁଟା ଅଟୋନୋମିକ୍ ଡିଷ୍ଟର୍ବାନ୍ସ ବୋଲି କହୁଛେ ଏଇଟା। କିନ୍ତୁ ହାତ ଗୋଡ଼ ଚାରିଟା, ତାକୁ ଆମେ କହିବା କ୍ୱାଡ୍ରିପାରେସିସ୍ କିମ୍ବା କ୍ୱାଡ୍ରିପ୍ଲେଜିଆ କହିବା। ସେଥିରେ ଦି ହାତ ଆଉ ଦି ଗୋଡ଼ ଇନଭଲ୍ଭ ହେବ। କିନ୍ତୁ ଅଣ୍ଟା କିମ୍ବା ଥୋରାସିକ୍ ଏରିଆ ହେଲେ କେବଳ ଗୋଡ଼ ଇନଭଲ୍ଭ ହେବ, କାହିଁକିନା ହାତର ଯେଉଁ ନର୍ଭ ସପ୍ଲାଇ ସେଇଟା ସବୁ ବେକଠୁ ଚାଲିଯାଏ, ତେଣୁ ସେଇଟା ତଳେ ନଥାଏ, ସେଥିରେ ହାତ ଇନଭଲ୍ଭ ହେବନି, କିନ୍ତୁ ଦି ଗୋଡ଼ ଇନଭଲ୍ଭ ହେବ।
ଆଜ୍ଞା, ତେବେ ଲକ୍ଷଣ ଦେଖି ଡାୟଗ୍ନୋସିସ୍ କରାଯାଏ, ତାପରେ ଟ୍ରିଟମେଣ୍ଟ କରାଯାଏ। ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ଭଦ୍ରକରୁ ଯୋଡ଼ି ହୋଇଛନ୍ତି ସୁରେଶ ଚନ୍ଦ୍ର ଜେନା। ସୁରେଶ ବାବୁ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ଆଜ୍ଞା କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ଆଜ୍ଞା ନମସ୍କାର ସାର୍। ସାର୍ ନମସ୍କାର। ସାର୍, ମୋ ଏଇ ଅଣ୍ଟା ପାଖରୁ ଗୋଟେ ଏୟାର ଗୋଟେ ବାହାରିକି ବେକ ସନ୍ଧା ପର୍ଯ୍ୟନ୍ତ ସାର୍ ଅଟକି ଯାଉଛି, ବହୁତ ପେନ୍ ହଉଛି ସାର୍। ନମସ୍କାର ସାର୍।
ନାଇଁ, ଆମ ଯେଉଁଟା ସାଧାରଣ ଭାବୁଛି ଗୋଟେ ବାୟୁ ଅଟକିଗଲା ବୋଲି, ସେମିତି କିଛି ବାୟୁ ଅଟକିବାର ନାହିଁ। ଆମର ଆପଣ ଯଦି ଜାଣିବା, ଯଦି ଆମର ସ୍ପାଇନ୍ ଦେଖିବା, ଧର ଆପଣଙ୍କର ଅଣ୍ଟା ବ୍ୟଥା ହେଉଛି, ସେଠି ଆମର କ'ଣ ରହି ସବୁ ଆମର ରହିଛି, ସ୍କିନ୍ କଭରେଜ ଅଛି, ତା ତଳକୁ ମସଲ୍ ରହୁଛି, ତା ତଳକୁ ଲିଗାମେଣ୍ଟ ରହୁଛି, ତା ତଳକୁ ସବୁ ଭର୍ଟିବ୍ରା ରହୁଛି। ସେଟା ଭିତରେ ରହୁଛି ଭର୍ଟିବ୍ରା, ଭର୍ଟିବ୍ରା ଭିତରେ ସ୍ପାଇନାଲ୍ କର୍ଡ଼ କିମ୍ବା ନର୍ଭ ସବୁ ରହୁଛି। ଯେକୌଣସି ଜିନିଷ ଆଘାତ ହେଲେ କିମ୍ବା ତାକୁ ଇଞ୍ଜୁରି ହେଲେ ଆମର ଅଣ୍ଟା ବ୍ୟଥା ହେଇପାରେ। ଇଭେନ୍ ସ୍କିନ୍ରେ ଯଦି ଆମର କିଛି ଇଞ୍ଜୁରି ହେଉଛି, ସେଇଟା ବି ଟିକେ ଅଣ୍ଟା ବ୍ୟଥା କରିବ। ମସଲ୍ର ଯଦି ଷ୍ଟ୍ରେନ୍ ହେଇଗଲା ଟିକେ ମସଲ୍ରେ, ସେଇଟା ବି ଅଣ୍ଟା ବ୍ୟଥା କରିବ। ଆମର ଯେଉଁ ଅଛି ସ୍ପାଇନ୍ ଅଛି, ତା ଦେହରେ ଯଦି କିଛି ଆଘାତ ହେଲା, ଇଞ୍ଜୁରି ହେଲା, ଫ୍ରାକ୍ଚର ହେଲା, ସେଥିରେ ମଧ୍ୟ ଅଣ୍ଟା ବ୍ୟଥା କରିବ। ତା ଛଡ଼ା ତା ଭିତରେ ଯେଉଁ ନର୍ଭ ଗୁଡ଼ାକ ଅଛି, ସେଇଟା ଯଦି କୌଣସି କାରଣରୁ ଚିପି ହେଇଗଲା, ଦବିଗଲା ବା କେନାଲ ଷ୍ଟେନୋସିସ୍ ଯଦି ହେଲା, ସେଥିରେ ମଧ୍ୟ ରହିବାର ଅଛି। ଏଇଟା ହେଲା ଇଞ୍ଜୁରି ଦୃଷ୍ଟିରୁ। ତା ଛଡ଼ା ଯେମିତି ମୁଁ କହିଥିଲି ଆଗରୁ, ଯଦି ଆମର ଜନ୍ମଗତ କିଛି ଦୋଷ ଅଛି, ଲାଇକ୍ ସ୍ପାଇନାଲ୍ ଡିସାଇନ୍, ଗୋଟେ ମାଇଲୋ ମେନିଙ୍ଗୋସିଲ୍ ଅଛି, ସେଥିରେ ବି ଦରଜ ହେଇପାରେ। ଯଦି ସେଠି ସ୍ପାଇନାଲ୍ କର୍ଡ଼ର ଇନଫେକ୍ସନ୍ ହେଉଛି, ଯେମିତି ଆମର ଲଙ୍ଗରେ ଇନଫେକ୍ସନ୍, ସେମିତି ସ୍ପାଇନାଲ୍ କର୍ଡ଼ କିମ୍ବା ସ୍ପାଇନ୍ରେ ଇନଫେକ୍ସନ୍ ହେଇପାରେ, ବୋନ୍ ଇନଫେକ୍ସନ୍ ହେଇପାରେ ସ୍ପାଇନାଲ୍, ସେଥିରେ ମଧ୍ୟ ଦରଜ ହେବ। ଗୋଟେ ଟ୍ୟୁମର୍ ବାହାରିଲା ଅଣ୍ଟାରେ, ସେଥିରେ ବାହାରିବ। କିନ୍ତୁ ଦେଖାଯାଇଛି ଯଦି 100 ଜଣ ରୋଗୀ ଆମେ ଅଣ୍ଟା ବ୍ୟଥାର ନେବା, ସେଥିରୁ 90 ଭାଗ ରୋଗୀଙ୍କର କେବଳ ସ୍ପଣ୍ଡିଲୋସିସ୍ ଲମ୍ବର ତା ଦୃଷ୍ଟିରୁ ଅଣ୍ଟା ବ୍ୟଥା ହୁଏ। ବାକି ଯେଉଁଟା 10-20% ହେଲା, ସେଥିରେ ଟ୍ୟୁମର ହେଲା କି ଇନଫେକ୍ସନ୍ ହେଲା, ଏସବୁ ଜିନିଷ କି ଟ୍ରମା ହେଲା, ଏସବୁ ଜିନିଷ। ସ୍ପଣ୍ଡିଲୋସିସ୍ ହେଲା ମୋଷ୍ଟ କମନ୍ କଜ୍ ଅଣ୍ଟା ବ୍ୟଥା ପାଇଁ। ଆପଣଙ୍କର ଯାହା ସିମ୍ପଟମ୍ ଜଣାପଡ଼ୁଛି, ଲମ୍ବର ସ୍ପଣ୍ଡିଲୋସିସ୍ ଅଛି। ତା ପାଇଁ ସିମ୍ପଲ୍ ମେଜର ଆପଣ ସବୁ ନେବେ, ରେଷ୍ଟ ଟିକେ କରିବେ 2-3 ଦିନ, କିଛି ସିମ୍ପଲ୍ ଆନାଲଜେସିକ୍ ଖାଇବେ। ତା ଛଡ଼ା ଅର୍ଥୋପେଡ଼ିକ୍ ସର୍ଜନ କିମ୍ବା ନ୍ୟୁରୋସର୍ଜନକୁ ଦେଖେଇବେ। ସେଥିରେ ଯଦି ଠିକ୍ ନ ହେଉଛି, ତାହେଲେ ଆସିଲେ ଆପଣଙ୍କର ଇନଭେଷ୍ଟିଗେସନ୍ କରାଯିବ। ଆଉ ସ୍ପାଇନ୍ ପାଇଁ କୌଣସି ଏକ୍ସରେ କିମ୍ବା ସିଟି ସ୍କାନ୍ କଲେ ସେଥିରେ କିଛି ଜଣାପଡ଼େନି। MRI investigation କଲେ ହିଁ ଅଣ୍ଟାର ଆମେ ଜାଣିପାରିବା ଯେ ଏଇଟା ସ୍କିନ୍ରେ କିଛି ଅସୁବିଧା ଅଛି, ମସଲ୍ରେ କିଛି ଅସୁବିଧା ଅଛି କି ବୋନ୍ରେ କିଛି ଅସୁବିଧା ଅଛି କିମ୍ବା ସ୍ପାଇନାଲ୍ କର୍ଡ଼ର ଅସୁବିଧା ଅଛି, ଏଇଟା ଆମେ ଜାଣିପାରିବା।
ନିହାତି ପ୍ରପର ଟ୍ରିଟମେଣ୍ଟ ପାଇଁ ନିହାତି ପ୍ରପରଲି ଡାୟଗ୍ନୋସିସ୍ କରିବା ମଧ୍ୟ ନିହାତି ଆବଶ୍ୟକ। ତେବେ ସାର୍, ଆମେ କହନ୍ତି ଅଣ୍ଟା ବ୍ୟଥା, ଏଇ ଯେଉଁ ବ୍ୟଥା ଶବ୍ଦଟି ଆସିଥାଏ, ଯାହାକୁ ପେନ୍ ହେଉଥାଏ ସେ ହିଁ ବ୍ୟକ୍ତି ଜାଣିପାରନ୍ତି। ତେବେ ଏଇ ଯେଉଁ ପେନ୍ ହୁଏ, ଯେଉଁ ସବୁ ପେସେଣ୍ଟମାନଙ୍କୁ ଥାଆନ୍ତି, ଏଇ ମେରୁଦଣ୍ଡ ଜନିତ ସମସ୍ୟା ସେମାନେ ଭୋଗୁଥାନ୍ତି, ଆକ୍ଚୁଆଲି ପେନ୍ଟା କେତେ ସିଭିୟର ହୋଇଥାଏ, ସେମାନେ ବିୟରେବୁଲ୍ ନା ଅନବିୟରେବୁଲ୍ ହେଇପଡ଼େ ସେମାନଙ୍କ ପାଇଁ?
ଏଇଟା ଆପଣଙ୍କର ବହୁତ ବଢ଼ିଆ ପ୍ରଶ୍ନ। ଯଦି କେବଳ ଆପଣଙ୍କର ମସଲ୍ କିମ୍ବା ସ୍କିନ୍ କିମ୍ବା ଫାସା ଯଦି ଇଞ୍ଜୁରି ତାର ହେଇଛି, ତାହେଲେ ପେନ୍ଟା ପ୍ରଥମ 24 ଘଣ୍ଟା ହୁଏତ ଜଣା ନ ପଡ଼ିପାରେ। ଆପଣ ଧର ପଡ଼ିଗଲେ, ଏଇସବୁ ଜିନିଷ ଆଘାତ ହେଲା, ନ ଜଣିପାରେ। କିନ୍ତୁ 24 ଘଣ୍ଟା ପରେ ଜଣାପଡ଼ିବ, ଯେତେବେଳେ ତା ଦେହରେ ଟିକେ ସ୍ୱେଲିଂ ହେଇଯିବ, ତା ଦେହରେ ଟିକେ ଇଡିମା ହେଇଯିବ, ସେଇ ସମୟରେ ପେନ୍ଟା ଜଣାପଡ଼ିବ। କିନ୍ତୁ ସବୁଠୁ ବହୁତ ଜଣାପଡ଼ିବ ଯଦି ଆମର ବୋନ୍ ଯେଉଁ ସ୍ପାଇନ୍ ଯେଉଁଟା ଅଛି, ସେଇଟା ଯଦି ଆଘାତ ହେଲା, ସେଇଟା ନିଶ୍ଚୟ ସିଭିଅର ପେନ୍ ହେବ, ଅନବେରେବୁଲ୍ ପେନ୍ ହେବ। ସେଥିରେ ଆମକୁ ଇଞ୍ଜେକ୍ଟେବୁଲ୍ ଆନାଲଜେସିକ୍ ନେଲେ ଯାଇକି ସେ ପେନ୍ କମିବ, ତାକୁ ସ୍ପ୍ଲିଣ୍ଟ କଲେ, ଗୋଟେ ବେଲ୍ଟ ପିନ୍ଧିଲେ ଯାଇକି ସେ ପେନ୍ କମିବ, ନହେଲେ ସେ କମିବନି।
ଓକେ, ତେବେ ସାର୍, ଯାହା ସୂଚନା ମଧ୍ୟ ରହିଛି, ଯାହା ଇନଫର୍ମେସନ୍ ଆକର୍ଡିଂ ମଧ୍ୟ କହିବାକୁ ଚାହିଁବି ଯେ ମହିଳାମାନଙ୍କ କ୍ଷେତ୍ରରେ ଏ ପେନ୍ ଟିକେ ଅଧିକ ଥାଏ କି?
ଏଇଟା ଆପଣ ଠିକ୍ କହୁଛନ୍ତି, କାହିଁକିନା ମହିଳାମାନଙ୍କୁ ଜେନେରାଲି ଆମର ଯେଉଁ ବ୍ୟାକ୍ ଏରିଆ ହେଉଛି, ସେମାନେ ତାଙ୍କର ସବୁ ଯେଉଁ କାମ ଦାମ କରନ୍ତି, ସେମାନେ ତଳେ ବସିକି ହାବିଟ୍ ଅନୁସାରେ ତଳେ ବସିକି ସେମାନେ ଲୁଗାପଟା ସଫା କରିବା, ତଳେ ବସିକି ପନିପରିବା କାଟିବା, ତଳେ ବସିକି ରୋଷେଇ କରିବା, ଏଇସବୁ ଜିନିଷ କିଛି ଯଦି କାମ କରୁଛନ୍ତି, ସେମାନେ ତଳେ ବସିକି କରନ୍ତି। ତା ଦ୍ୱାରା କ'ଣ ହୁଏ, ମ୍ୟାକ୍ସିମମ୍ ଲୋଡ଼ ଆମର ପଡ଼େ ଅଣ୍ଟା ଉପରେ ପଡ଼େ, ଆଉ ସେଇଟା ଡିଜେନେରେସନ୍ ହେବାର ଚାନ୍ସେସ୍ ଜଲ୍ଦି ରହୁଛି। କେନାଲ ଷ୍ଟେନୋସିସ୍ ହେବାର ଚାନ୍ସେସ୍ ବହୁତ ରହୁଛି। ତେଣୁ ସେମାନଙ୍କର ସିମ୍ପଟମ୍ ମେଲ୍ ମାନଙ୍କଠୁ ଅଧିକା ହେବ। ଏଇଟା ହେଲା ଏଗେନ୍ ତାଙ୍କର ୱାର୍କ ଆକ୍ଟିଭିଟି କିମ୍ବା ଲାଇଫ ଷ୍ଟାଇଲ୍ କୁହନ୍ତୁ କିମ୍ବା ତାଙ୍କର ଆକ୍ଟିଭିଟି ଦୃଷ୍ଟିରୁ ତାଙ୍କର ବେଶୀ ହୁଏ।
ତେବେ ସାର୍, ଯଦି ମହିଳାମାନଙ୍କ କଥା ପଡ଼ିଛି, ତେବେ ଯଦି ଦେଖିବା ସେମାନଙ୍କ ଭିତରେ ଯେଉଁମାନେ ଆଫ୍ଟର ପ୍ରେଗନେନ୍ସି, ସେ ମହିଳାମାନଙ୍କର ଏ ପେନ୍ଟା, ବ୍ୟାକ୍ ପେନ୍ ଅଧିକ ଆସେ କାହିଁକି? ବେସିକାଲି ଯେଉଁମାନେ ସି ସେକ୍ସନ ଦେଇ ଡେଲିଭରିକୁ ଫେସ୍ କରିଥାନ୍ତି, ସେମାନଙ୍କ ପାଖରେ ଏ ପେନ୍ ଅଧିକ ହୁଏ କାହିଁକି ସାର୍?
ଏଇଟା ଆପଣଙ୍କର ଗୋଟେ ବହୁତ ଭଲ ପ୍ରଶ୍ନ। କାହିଁକି ନା ଯେତେବେଳେ ପ୍ରେଗନାନ୍ସି ହୁଏ, ଧୀରେ ଧୀରେ ତା ଭିତରେ ଗୋଟେ ଚାଇଲ୍ଡ ଗ୍ରୋ କରେ। ଚାଇଲ୍ଡ ଯେତେବେଳେ ଗ୍ରୋ କରେ, ଆମର ସେ ୟୁଟେରସଟା ଯେଉଁ ଅଛି, ସେଇଟା ଆମର ସେ ପେଲଭିକ୍ ଏରିଆ ଆଉ ଲୋ ବ୍ୟାକ୍ ଏରିଆରେ ସେଇଟା ରହେ। ତେଣୁ ଯେତେ ବଢ଼ି ହୁଏ, ତାର ଡ୍ରାଗିଂ ରହେ ଆଉ ପ୍ରେସର ରହେ। ଡ୍ରାଗିଂ ରହିବା ଦୃଷ୍ଟିରୁ ନର୍ଭର ପ୍ରେସର ରହେ, ସେ ଦୃଷ୍ଟିରୁ ତାଙ୍କର ପେନ୍ ଟିକେ ବଢ଼ିଯାଏ। ସେଇଟା ହେଲା ମୁଖ୍ୟ କାରଣ କାହିଁକି ସେଇ ସମୟରେ ହୁଏ। କିନ୍ତୁ ସେଇ ସମୟରେ ଯଦି ଆପଣ ରେଷ୍ଟ ନେବେ, ଆଡ଼ିକୁଏଟ୍ ରେଷ୍ଟ ନେବେ, ଆକ୍ଟିଭିଟି ଟିକେ ଷ୍ଟ୍ରେନସ୍ ଆକ୍ଟିଭିଟି ନ କରିବେ, ସେଇଟା ଟଲରେବୁଲ୍ ହେବ ଆଉ କରିହେବ, କୌଣସି କାମ ଅସୁବିଧା ହେବନି।
ଓକେ, ତେବେ ସେମାନଙ୍କ ପାଇଁ ବାଇ ଟାଇମ୍ ସେମାନେ ରିଲାକ୍ସ ଫିଲ୍ କରନ୍ତି ନା ଲାଇଫ୍ ଲଙ୍ଗ ତାଙ୍କୁ ସେଇ ପେନଫୁଲ୍ ସିଚୁଏସନ୍ ସହିତ ଲାଇଫ୍କୁ ସ୍ପେଣ୍ଡ କରିବାକୁ ପଡ଼ିଥାଏ?
ନାଇଁ, ସେଇଟା କେବଳ ପ୍ରେଗନାନ୍ସି ସମୟରେ ହେବ। ଯେମିତି ଡେଲିଭରି ହେଇସାରିବ, ତାପରେ ଦେଖାହେଇଛି ସେଇ ପେନ୍ଟା ଧୀରେ ଧୀରେ ସବୁ ମସଲ୍, ଲିଗାମେଣ୍ଟ ଯେଉଁଟା ସବୁ ଲ୍ୟାକ୍ସ ଥାଏ, ସେଟା ତାର ନର୍ମାଲ ପୋଜିସନକୁ ଆସେ ଆଉ ପେନ୍ ମଧ୍ୟ କମିଯାଏ।
ଓକେ, ତେବେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଯୁବପ୍ରସାଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା ସାର୍, ପଚାରନ୍ତୁ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା ନମସ୍କାର। ମିସେସ୍ 2000 ନଭେମ୍ବର 2016ରେ ପାର୍କରେ ପଡ଼ିଲା ପରେ ତାର L1 disc complex ହେଇଯାଇଛି। ତାପରେ ପୁଣି ତାକୁ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ପୁଣି ଏବେ ଆଉ ଥରେ ମାସେ ତଳେ ପଡ଼ିଗଲା। ତାପରେ ଭୀଷଣ ପେନ୍ ହଉଛି ଆଉ ତଳକୁ ମତେ ସେ ସାଇଟିକା ପେନ୍ ଭଳିଆ ତ ଯାଉଛି, ପୁରା ପାଦ ପର୍ଯ୍ୟନ୍ତ ଯାଉଛି। ସାର୍, କଣ କରିବା ସାର୍?
ଆପଣ ଯେଉଁ କହିଲେ L1ର ଟିକେ କମ୍ପ୍ରେସନ୍ ଥିଲା, ସେଇଟା L1 level compression ହେଲେ ଗୋଡ଼ ଝିମଝିମ ହେବନି, କାହିଁକିନା ସେ ନର୍ଭ ଗୁଡ଼ାକ L1 ଲେଭେଲରେ ସେଇଟା କେବଳ ଆମର ପେଟ ଆଡ଼କୁ ଯାଏ। ତେଣୁ କିଛି ଡ୍ରାଗିଂ ପେନ୍ ପେଟରେ ହେବ, ଗୋଡ଼ରେ ହେବନି। କିନ୍ତୁ ଏବେ ଯଦି ଗୋଡ଼ ଆଡ଼କୁ ସିଆଟିକା ଭଳିଆ ପେନ୍ ହେଉଛି, ତା ଅର୍ଥ ସେଇଟା L1 ଲେଭେଲର ପ୍ରୋବ୍ଲେମ୍ ନୁହଁ, ତା ତଳ ଲେଭେଲ୍ 3, 4, 4, 5 କିମ୍ବା L5। ମୁଁ ଯେମିତି କହିଲି, ପାଞ୍ଚଟା ଆମର ଲମ୍ବର ହାଡ଼ ଅଛି, ସେଇଥିରୁ କମନ୍ ହେଲା 4, 5 ଲେଭେଲ୍ ଯେଉଁ ଡିସ୍କ ପ୍ରୋଲାପ୍ସ, ସେଇଟା କମନ୍। ଆମେ କୌଣସି ଷ୍ଟ୍ରେନୁଅସ୍ ଆକ୍ଟିଭିଟିଜ୍ କଲେ କିମ୍ବା କୌଣସି କାରଣରୁ ବ୍ୟାକ୍ରେ ଷ୍ଟ୍ରେନ୍ ପଡ଼ିଲା, ଆକ୍ୟୁଟ୍ ଷ୍ଟ୍ରେନ୍ ପଡ଼ିଲା କିମ୍ବା ଇଞ୍ଜୁରି ହେଲା, ଏଇ ସିଚୁଏସନ୍ରେ L4, 5 ବହୁତ କମନଲି ହୁଏ, ତାପରେ L5 S1 ଲେଭେଲରେ ହୁଏ। ତେଣୁ ଆପଣ ଆହୁରି ଫ୍ରେଶ୍ ଇନଭେଷ୍ଟିଗେସନ୍ କରାଇବେ। ସିଆଟିକା ହେଉଛି ଅର୍ଥ ନିଶ୍ଚୟ କୌଣସି ନର୍ଭ ଉପରେ ପ୍ରେସର ପଡ଼ୁଛି। ଆଉ ସେଇଟା କେଉଁ ପଟକୁ ଆପଣ ଯାଉଛି ଆଉ କେଉଁ ରାଇଟ୍ ସାଇଡ଼୍ରେ ଅଛି ନା ଲେଫ୍ଟ ସାଇଡ଼୍ରେ ଅଛି ଆଉ କେଉଁଠୁ କେଉଁ ପର୍ଯ୍ୟନ୍ତ ସେ ପେନ୍ଟା ଯାଉଛି, ସିଆଟିକା ପେନ୍ଟା।
ଓକେ, ନିହାତି ଭାବରେ ଆପଣ ଉପଯୁକ୍ତ ପରାମର୍ଶକୁ ଫଲୋ କରନ୍ତୁ, ନିକଟସ୍ଥ ମେଡ଼ିକାଲକୁ ଯାଆନ୍ତୁ। ପ୍ରପରଲି କେସ୍ ଷ୍ଟଡି ଆପଣ ଜାଣିଲା ପରେ ହିଁ ଏକ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବ। ଆପଣଙ୍କ ମିସେସ୍ଙ୍କର ମଧ୍ୟ ଯାହା ବି ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ଆପଣ ସଠିକ୍ ଉପଚାର ମଧ୍ୟ ପାଇପାରିବେ। ତେବେ ସାର୍, ଯେତେବେଳେ ଆଘାତ ପାଇବାର ଆପଣ କାରଣ କଥା କହିଲେ, ଆମେ ଲକ୍ଷଣ ମଧ୍ୟ ଜାଣିଲେ, ତେବେ କ୍ଲିନିକାଲି ଯେତେବେଳେ ଜଣେ ପେସେଣ୍ଟ ଯାଏ ଏସବୁ ଲକ୍ଷଣ ନେଇ ଆପଣଙ୍କ ପାଖକୁ, ତେବେ କ୍ଲିନିକାଲି କିଭଳି ଭାବରେ ଡାୟଗ୍ନୋସିସ୍ କରାଯାଏ?
ଏଇଟା ଆଜ୍ ଏ ମ୍ୟାଟର ଫ୍ୟାକ୍ଟ ଆମର ଡାୟଗ୍ନୋସିସ୍ଟା ସଦାବେଳେ କ୍ଲିନିକାଲ ଇଭାଲୁଏସନ୍ ଜଣାପଡ଼ିବ। ପ୍ରଥମେ ଆମେ ପେସେଣ୍ଟଠୁ ଶୁଣିବୁ। ସେ ଆସିକି କହିବ ଯେ ଅଣ୍ଟା ବ୍ୟଥା ହେଉଛି, ଯେମିତି ଲୋ ବ୍ୟାକ୍ ହେଉଛି, ଅଣ୍ଟା ବ୍ୟଥା ହେଉଛି, ବ୍ୟାକ୍ ଏକ ହେଉଛି, ତା ଛଡ଼ା ଗୋଡ଼ ଆଡ଼ିକି ପେନ୍ ଯାଉଛି, ଗୋଡ଼ ଆଡ଼ିକି ଯେଉଁଟା ଆମେ ସିଆଟିକା ବୋଲି କହୁଛେ। ଲମ୍ବା ରାସ୍ତା ଚାଲି ହେବନି, କିଛି ବାଟ ଗଲା ପରେ ରହିବାକୁ ପଡ଼ିବ। ହାତ ଗୋଡ଼ ଝିମଝିମ ହେବ। ଯଦି ଅଣ୍ଟାର ବ୍ୟଥା ହେଉଛି, ଗୋଡ଼ ଝିମଝିମ ହେବ, ତା ଅର୍ଥ ଏଇଟା ସ୍ଲିପ୍ ଡିସ୍କ ହେଉ କିମ୍ବା ଲମ୍ବର କେନାଲ ଷ୍ଟେନୋସିସ୍ ହେଉ, ଏଇ କାରଣରୁ ଅଣ୍ଟା ବ୍ୟଥା, ଗୋଡ଼ କମଜୋର, ଗୋଡ଼ ବଧିରା, ଗୋଡ଼ ଝିମଝିମ କିମ୍ବା ଲମ୍ବା ରାସ୍ତା ଚାଲିବାରେ ଅସୁବିଧା। ସେଇଭଳିଆ ଯଦି ଆମର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଇକି ଡିସ୍କ ପ୍ରୋଲାପ୍ସ ହେଲା, ସେଇ ସିଚୁଏସନ୍ରେ ହାତ ଗୁଡ଼ାକ ପ୍ରଥମେ ଝିମଝିମ ହେବ, ଦୁଇ ହାତ, ପ୍ରଥମେ ଗୋଟେ ହାତ, ତାପରେ ଆଉ ହାତ ଝିମଝିମ ହେବ। ଝିମ ହେବା ପରେ ଧୀରେ ଧୀରେ ଦେଖିବା ହାତ କମଜୋର ହେବ, ଟିକେ ପତଳା ହେବ, ଗ୍ରିପ୍ କମିଯିବ, ମାନେ ଷ୍ଟ୍ରେଙ୍ଗଥ କମିଯିବ। ତା ଛଡ଼ା ବଧିରା ହେବ, ଆପଣ ଗରମ ଥଣ୍ଡା ଜାଣିପାରିବେନି। ସକାଳେ ଯେତେବେଳେ ଗାଧଉଛନ୍ତି, ଥଣ୍ଡା ପାଣି ଗରମ ପାଣି ସେଟା ଜାଣି ହେବନି। ଖାଇଲା ବେଳକୁ ଗୁଣ୍ଡା କରିହେବନି ଇଏ, ତାପରେ ଗ୍ଲାସଟା ଲେଫ୍ଟ ହ୍ୟାଣ୍ଡ ଧରିବ, ତାହେଲେ ଆମେ ଜାଣିବା ହାତ। ସେଇଭଳିଆ ଧୀରେ ଧୀରେ ଗୋଡ଼ରୁ ଚପଲ ଖସିଯିବ, ଚାଲିଲା ବେଳକୁ ସେଇଟା କମଜୋର ଦିଶୁଛି, ଚପଲ ରହିବନି, ଚାଲିବାରେ ଡିଫିକଲ୍ଟି ହେବ। ଏଇସବୁ ଯଦି ହେଉଛି, ସେଇଟା ସର୍ଭାଇକାଲ ଜିନିଷ ବୋଲି ଆମେ ଜାଣିବା। ତା ଛଡ଼ା ଲମ୍ବର ହେଉ କିମ୍ବା ସର୍ଭାଇକାଲ ହେଉ, ଯଦି ଆମେ ତାକୁ ନେଗ୍ଲେକ୍ଟ କରିବା, ତାର ଟ୍ରିଟମେଣ୍ଟ ନ କରିବା, ତାର ଡାୟଗ୍ନୋସିସ୍ ନ କରିବା, ଏଇ ସିଚୁଏସନ୍ ପରିସ୍ରା ଝାଡ଼ାରେ ମଧ୍ୟ ଅସୁବିଧା ହେଇପାରେ।
ଓକେ, ତେବେ ୱାନ୍ସ ଯଦି ଡାୟଗ୍ନୋସିସ୍ ହେଇଯାଉଛି, ତାପରେ କିଭଳି କ'ଣ ଟ୍ରିଟମେଣ୍ଟ କରାଯାଏ? ଟ୍ରିଟମେଣ୍ଟ ଉପରକୁ ଯିବା। ତେବେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଇତିମଧ୍ୟରେ, ଆଠଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଉପେନ୍ଦ୍ର କୁମାର ନନ୍ଦ। ସାର୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା ସାର୍, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆପଣ ପ୍ରଶ୍ନ ପଚାରନ୍ତୁ, କ'ଣ ଆପଣ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଡକ୍ଟର ସାହୁଙ୍କୁ ମୋର ନମସ୍କାର।
ନମସ୍କାର।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ମୋର ବୟସ ଏବେ 55। ମୁଁ ବର୍ଷେ 2 ବର୍ଷ ହେଲା ଏମିତି ବ୍ୟାକ୍ ପେନ୍ ମୋର ଟିକେ ହୁଏ, ଯୋଉଟା କି ସତେ ଯେମିତି ଆଗ ପଟକୁ ଟାଣିକି ଧରୁଛି। ମୁଁ ତାକୁ ଥଣ୍ଡା ଜନିତ ଭାବିକିରି, ବୋଧେ ଥଣ୍ଡା ହେଇଛି ଏମିତି ଭାବିକିରି
ତାପରେ କୌଣସି ମେଡିସିନ ନିଏନି, ଭଲ ହେଇଯାଏ। ପ୍ରାୟ 2 ଦିନ ପରେ ଏମିତି ଭଲ ହେଇଯାଏ। କିନ୍ତୁ ସାର୍, ଆକ୍ଚୁଆଲି ମୁଁ ଜାଣିବି ଯେ ଏଇଟା ଥଣ୍ଡା ଯୋଗୁଁ ହୋଇଥାଏ ନା ମୋର ସ୍ପାଇନାଲ କର୍ଡର ପ୍ରୋବ୍ଲେମ ଅଛି?
ଆପଣଙ୍କ ଯଦି ସେଇଟା ବହୁତ ଦିନ ଧରିକି ଚାଲୁଛି ଆଉ ସେଇଟା ଠିକ୍ ହେଉନି, ଲମ୍ବା ସମୟ ପର୍ଯ୍ୟନ୍ତ ରହୁଛି, ସେଇ ସିଚୁଏସନ୍ରେ ଆପଣ ନିହାତି ଆସିକି ତାକୁ ଇନଭେଷ୍ଟିଗେସନ୍ କରିବା କଥା। ନ୍ୟୁରୋସର୍ଜନକୁ ଦେଖେଇବେ। ଯଦି ଦରକାର ପଡ଼େ, ସେ ଚେକ୍ କଲା ପରେ ଯଦି ଦେଖିବେ କିଛି କମଜୋର ଅଛି, ହାତ ଗୋଡ଼ର କମଜୋର ରହିଛି, ବଧିରା ରହିଛି କିମ୍ବା ମୁଭମେଣ୍ଟ ହେଇପାରୁନି, ଏଇସବୁ ଯଦି ରହୁଛି, ଗୋଟେ MRI କଲେ କ'ଣ ଦୋଷ ଅଛି, ସେଟା ସ୍ଲିପ୍ ଡିସ୍କ ଅଛି କି କେନାଲ ଷ୍ଟେନୋସିସ୍ ଅଛି କି ଆଉ କୌଣସି ଟ୍ୟୁମର୍ କି କ'ଣ ଜିନିଷ ଅଛି। ମୋଷ୍ଟ ଲାଇକଲି ଆପଣଙ୍କ ଏଜରେ ସ୍ପଣ୍ଡିଲୋସିସ୍, ଲମ୍ବର ସ୍ପଣ୍ଡିଲୋସିସ୍ ଯେଉଁଟା କୁହନ୍ତି, ସେଇଟା କମନ୍। ସେଇ ଦୃଷ୍ଟିରୁ ଆପଣଙ୍କର ଏସବୁ ଅସୁବିଧା ହେଉଛି। ଯଦି ସେଇଟା ସାଧାରଣ ମେଡ଼ିସିନ ଠିକ୍ ନ ହେଉଛି, ମୁଁ ଯେମିତି କହିଲି 3 ସପ୍ତାହରୁ 6 ସପ୍ତାହ ଭିତରେ ସେ ଠିକ୍ ନ ହେଉଛି, ବାରମ୍ବାର ହେଉଛି, ତାହେଲେ ତାକୁ ଆମେ ନିଶ୍ଚୟ MRI investigate କରିକି ଡାୟଗ୍ନୋସିସ୍ କରିବା ଆଉ ଯାହା ତା ଦେହରେ ବାହାରିବ ସେ ଅନୁସାରେ ଟ୍ରିଟମେଣ୍ଟ କରିବା।
ତେବେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ନମ୍ରତା ଦାସ ଯୋଡ଼ି ହୋଇଛନ୍ତି ରାଉରକେଲାରୁ। ମ୍ୟାଡ଼ାମ ନମସ୍କାର, welcome କରୁଛି ଶୋକୁ। ମମତା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, ଆପଣ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, ଆପଣ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ମୋର 2009ରୁ L3 ଆଉ L5 gap ହେଇଯାଇଛି।
L3 gap ହେଇଛି?
ହଁ।
ଅସୁବିଧା
ତ ଏବେ ବାଁ ସାଇଡ୍ ପୁରା ବଥା, ଚାଲି ହଉନି।
ହଁ, ଆପଣ ଯଦି ଲମ୍ବା, ଆପଣ ବୟସ କେତେ?
ଗ୍ୟାପ୍ ହେଇଛି, ବାଁ ସାଇଡ୍ ଗୋଡ଼ ଚାଲି ହଉନି, ବଥା।
ନାଇଁ, ଆପଣଙ୍କର ବୟସ କେତେ?
ସାର୍, 43।
43 ଯଦି ବୟସ ଅଛି ଆପଣଙ୍କର
ସେଥିପାଇଁ ବାଁ ସାଇଡ୍ 5 ଆଙ୍ଗୁଳି ବି କାମ କରୁନି।
ହଁ, ସେଇଟା ତା ଅର୍ଥ ଆମର ଲମ୍ବର ଏରିଆରେ ବା ଲୋ ବ୍ୟାକ୍ ଏରିଆରେ ଯେଉଁ ନର୍ଭ ଗୁଡ଼ା ଅଛି, ତା ଉପରେ ପ୍ରେସର ପଡ଼ୁଛି। ତାକୁ ଆପଣ ଆସିକିରି ଗୋଟେ MRI କରିବାକୁ ପଡ଼ିବ। MRI କରିକି ଦେଖିବା କେଉଁଠି ପ୍ରେସର ଅଛି ଆଉ ତା ପାଇଁ କ'ଣ କରାଯିବ। କିନ୍ତୁ ଏଇ ଷ୍ଟେଜରେ ଆଉ ତାକୁ ଡିଲେ କରିବା ଉଚିତ ନୁହଁ। କୌଣସି ଫିଜିଓଥେରାପି କିମ୍ବା କୌଣସି ଦେଶୀ ଔଷଧ କରିବା ଏହି ସମୟରେ ଉଚିତ ନୁହଁ। ଯେହେତୁ ଆପଣ କହୁଛନ୍ତି ଯେ ଗୋଡ଼ ଚାଲୁନି, ଗୋଡ଼ କମଜୋର ଅଛି ଆଉ ଅସୁବିଧା ବହୁତ ରହୁଛି, ଏହି ସମୟରେ ଆଉ ଡିଲେ କରିବା ଉଚିତ ନୁହଁ। ନ୍ୟୁରୋସର୍ଜନ ପାଖକୁ ଆସିବେ, ଆସିକି ଦେଖେଇକିରି ଟେଷ୍ଟ କରି ଯାହା ତା ଦେହରୁ ବାହାରିବ ସେ ଅନୁସାରେ ଯଦି କିଛି ପ୍ରେସର ନଥାଏ, କମ୍ପ୍ରେସନ୍ ନଥାଏ, ହୁଏତ ମେଡ଼ିସିନ ଠିକ୍ ହେଇପାରେ। କିନ୍ତୁ ଯାହା ଆପଣ ସିମ୍ପଟମ୍ କହୁଛନ୍ତି ସେ ଅନୁସାରେ ନିଶ୍ଚୟ ସ୍ପାଇନାଲ୍ କର୍ଡ଼ ଯେଉଁ ନର୍ଭ ଗୁଡ଼ା ଅଛି, ତା ଦେହରେ ପ୍ରେସର ପଡ଼ୁଛି, ସେଇ ଦୃଷ୍ଟିରୁ ଗୋଡ଼ ୱିକ୍ ହେଇଗଲାଣି, ଆପଣଙ୍କର ବିନ୍ଧା ଛିଟକା ହେଉଛି, ଆପଣ ଚାଲିପାରୁନାହାନ୍ତି। ତେଣୁ ତାଙ୍କର ଇନଭେଷ୍ଟିଗେସନ୍ କରିବା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆମ ପାଖେ ସମୟ ମଧ୍ୟ ଖୁବ୍ କମ୍ ଅଛି। ଅନେକ ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଥିବେ ଯେ ଯେତେବେଳେ କାରଣ ନିରାକରଣ କଥା ଉଠିଛି, ଟ୍ରିଟମେଣ୍ଟ ଏକ୍ଜାକ୍ଟଲି କ'ଣ ଥାଏ? କେବଳ ମେଡ଼ିକେସନରେ ଜଣେ ସୁସ୍ଥ ହୋଇପାରିବ ନା କିଛି ସର୍ଜରୀ ବେସ୍ଡ ଟ୍ରିଟମେଣ୍ଟ ମଧ୍ୟ ଆପଣ ଫଲୋ କରନ୍ତି ସାର୍?
ଆପଣ ମ୍ୟାଡ଼ାମ୍ ଯେମିତି ପଚାରିଥିଲେ ଆମେ କେମିତି ତାକୁ ଡାୟଗ୍ନୋସ୍ କରୁଛୁ, ପ୍ରଥମେ ତ କ୍ଲିନିକାଲ ଇଭାଲୁଏସନ୍ କଲେ, ତାପରେ MRI। ଆମେ କୌଣସି ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମକୁ ଡେଫିନାଇଟ୍ ଡାୟଗ୍ନୋସିସ୍ ଦରକାର। ଆମେ ଯାହା କ୍ଲିନିକାଲି ସସ୍ପେକ୍ଟ କରୁଛେ ଯେ ଏଇଠି ସର୍ଭାଇକାଲରେ ଅଛି କି ଲମ୍ବରରେ ଅଛି, ତାକୁ କରିବା ପାଇଁ MRI ଗୋଟିଏ ଟେଷ୍ଟ କଲେ ଆମକୁ ଜଣାପଡ଼ିଯିବ କ'ଣ ଅସୁବିଧା ସୁବିଧା ହେଉଛି। ଆଉ ଟ୍ରମା ସମୟରେ ମଧ୍ୟ, ଟ୍ରମା ହେଇଛି, ଆମର ଡିଫରେଣ୍ଟ ଗ୍ରେଡ୍ ଅଛି, ସେଥିରେ କମନ୍ ମ୍ୟାନ୍ ମଧ୍ୟ ଜାଣିପାରିବ। ଯଦି ଇଞ୍ଜୁରି ହେଇଛି, ସେଥିରେ ଜାଣି ହେବ। ଯଦି ଟୋଟାଲ ପାରାଲିସିସ୍ ହେଇଛି ସେ ଗ୍ରେଡ୍ ଏ, ଯଦି ଇନକମ୍ପ୍ଲିଟ୍ ପାରାଲିସିସ୍ ଅଛି, ଟିକେ ସେନ୍ସେସନ୍ ଅଛି, grade B। Grade C injury ହେଲା ଯଦି ସେଥିରେ ମୁଭମେଣ୍ଟ ଅଛି, କିଛି ସେନ୍ସେସନ୍ ଅଛି, କିନ୍ତୁ ଚାଲି ଉଠି ପାରୁନାହାନ୍ତି, ତାହେଲେ ଗ୍ରେଡ୍ ସି। ଗ୍ରେଡ୍ ଡି ହେଲା ଚାଲି ଉଠି ପାରିବେ କିନ୍ତୁ ନର୍ମାଲ ନୁହନ୍ତି, ସେନ୍ସେସନ୍ ବି ଅଛି, motor function, grade D। Grade E ହେଲା ଯେତେବେଳେ ନର୍ମାଲ ଅଛନ୍ତି। ତେଣୁ ଏଇ ଗ୍ରେଡ୍ କରାଯାଏ ଇଞ୍ଜୁରି ପରେ କିମ୍ବା ଅଲଗା ଆକ୍ଟିଭିଟି ସମୟରେ ଆମେ ଦେଖିବା। ତେଣୁ ଯଦି ଗ୍ରେଡ୍ ଇ ଅଛି, ସିମ୍ପଲ୍ ମେଜରରେ ଠିକ୍ ହେଇଯିବ। ଗ୍ରେଡ୍ ଡି ଅଛି, ଆମେ ତାକୁ ଇଭାଲୁଏସନ୍ କରିବା। କଲା ପରେ ତାକୁ କ'ଣ କରାଯିବ ଯେ ଯଦି ସ୍ପଣ୍ଡିଲୋସିସ୍ ଅଛି, ଆଜିକାଲି ସବୁ ଫାସିଲିଟି ଅଛି ଯେଉଁଥିରେ ଆମେ ଏଣ୍ଡୋ ଡିସ୍କେକ୍ଟୋମି କରିପାରିବା, ମାଇକ୍ରୋ ଡିସ୍କେକ୍ଟୋମି କରିପାରିବା, କିମ୍ବା ଯଦି ବହୁତ କେନାଲ ଷ୍ଟେନୋସିସ୍ ଅଛି, ତା ଦେହରେ ସ୍କ୍ରୁ ରଡ଼୍ ଲଗେଇ ତାକୁ ଷ୍ଟେବିଲାଇଜ୍ କରିବା ଦରକାର ପଡ଼ିବ। ସେଇଭଳିଆ ସର୍ଭାଇକାଲ ସ୍ପାଇନରେ ଯଦି କିଛି ଦୋଷ ରହିଛି, ଡିସ୍କ ପ୍ରୋଲାପ୍ସ ଅଛି, ତାହେଲେ ସେ ଖରାପ ଡିସ୍କଟାକୁ ବାହାର କରିବା। ୟଙ୍ଗ ଥିଲେ ଡିସ୍କ ରିପ୍ଲେସମେଣ୍ଟ ହେଇପାରିବ। ଯଦି ଟିକେ ବୟସ ଅଧିକା ଅଛି, ଡିସ୍କ ରିପ୍ଲେସମେଣ୍ଟ ଇଣ୍ଡିକେଟେଡ୍ ନାହିଁ, ତାହେଲେ ଆମେ ତାକୁ କ'ଣ କରିବା, ଖରାପ ଡିସ୍କଟାକୁ ବାହାର ଗୋଟେ କେଜ୍ ଲଗେଇକି ତା ଦେହରେ ଗୋଟେ ପ୍ଲେଟ୍ ଲଗେଇଦେବା। ଆଉ ଏଇଠି ମୁଁ କହିବାକୁ ଚାହୁଁଛି, ଆଜିକାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ବିଏସ୍କେୱାଇ ଫାସିଲିଟି ଅଛି, ଯାହା ପାଖରେ ଆଗରୁ ମୁଁ ଏମାନଙ୍କୁ କହିବି, ଯଦି କୌଣସି ଲୋକର ଅଣ୍ଟା କିମ୍ବା ବେକର କୌଣସି ପ୍ରୋବ୍ଲେମ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବିଏସ୍କେୱାଇରେ ଇମ୍ପାନେଲ ହସ୍ପିଟାଲ ସବୁ ଫାସିଲିଟି ଅଛି। କୌଣସି ଖର୍ଚ୍ଚ ହେବନି, କେବଳ ଡାୟଗ୍ନୋସିସ୍ ପାଇଁ ଦରକାର ହେବ। ଅପରେସନ୍ ଯାହା ବି ଦରକାର ହେବ, ଗଭର୍ଣ୍ଣମେଣ୍ଟ ତାକୁ ଫ୍ରିରେ କରୁଛନ୍ତି। ତେଣୁ ଆପଣ ସେଠି ଆସିକି ଦେଖିବାକୁ ଡରିବେ ନାହିଁ। ଆଉ ସବୁ ଫାସିଲିଟି, ଅଲମୋଷ୍ଟ 3.5 କୋଟି ଲୋକଙ୍କୁ ଏ ଫାସିଲିଟି ସବୁ ଦିଆଯାଇଛି। ତେଣୁ ଯେଉଁମାନେ ଗାଁ ଗଣ୍ଡାରେ ରହୁଛନ୍ତି, ଯେଉଁମାନେ ଭାବୁଛନ୍ତି ଗଲେ ବହୁତ ଖର୍ଚ୍ଚ ହେଇଯିବ, ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ କୌଣସି ଖର୍ଚ୍ଚ ଆପଣମାନଙ୍କର ହେବନି। କେବଳ ଆପଣ ଆସି ପହଞ୍ଚିବେ, ଟେଷ୍ଟ ହେଲା ପରେ ଟ୍ରିଟମେଣ୍ଟ ଆପଣଙ୍କର ହେଇପାରିବ।
ଆଜ୍ଞା, ନିହାତି ଭାବେ। ତେବେ ସାର୍, ବାଲେଶ୍ୱର ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷ କଲ୍ଟି ତାଙ୍କର ଆଟେଣ୍ଡ କରିଦେବା। କ'ଣ ରହିଛି ତାଙ୍କର ସମସ୍ୟା? ନମସ୍କାର, କିଏ କହୁଛନ୍ତି? କ'ଣ ରହିଛି ଆପଣଙ୍କର ସମସ୍ୟା? ପ୍ରଶ୍ନ ରଖନ୍ତୁ।
ନମସ୍କାର, ନମସ୍କାର ଆଜ୍ଞା, ମୁଁ ମହେନ୍ଦ୍ର ମହାଳିକ କହୁଛି। ମୁଁ ମହେନ୍ଦ୍ର ମହାଳିକ କହୁଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍।
ସାର୍ ନମସ୍କାର, ମୁଁ ପ୍ରଫୁଲ୍ଲ। ନମସ୍କାର, ନମସ୍କାର ଆଜ୍ଞା, ମୁଁ ମହେନ୍ଦ୍ର ମହାଳିକ କହୁଛି। ଆଜ୍ଞା, ମୁଁ ମହେନ୍ଦ୍ର ମହାଳିକ କହୁଛି। ଆଜ୍ଞା ସାର୍, ହଉଛି ମୋ ସ୍ତ୍ରୀ 4 ବର୍ଷ ହେଲା ଚାଲି ପାରୁନି। ଖାଲି କମରଟା ହଉଛି ତାର ଗୋଡ଼ ସୁତ ଉଠୁନି, ଧରିକି ଚଲେଇଲା ବେଳକୁ ଚାଲୁଛି, ଏମିତି ଚାଲୁନି। ମୁଁ ବହୁତ ଗୁଡିଏ ସାର୍ ପଇସା ଖର୍ଚ୍ଚ କଲିଣି, ଆଉ କିମ୍ସ କି ନେଇକି ଯାଇଥିଲି। ସେଠି ଦେଖିଲେ, ଦେଖିକି କିନ୍ତୁ କହିଲେ ନ୍ୟୁରୋ ସର୍ଜନ ଦେଖା। ନ୍ୟୁରୋ ସର୍ଜନ ସାର୍ 2 ବର୍ଷ ମୁଁ ନେଇ ନେଇ କିଛି କାହିଁ କାମ କରୁନି, ଖାଲି ମେଡିସିନ ଦେଲେ। ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ହଉଛି ଅପରେସନ ହବ କି? ସାର୍ କହିଲେ ନାଇଁ, ମେଡିସିନ ହେଇଯିବ, ନର୍ମାଲ। ନର୍ମାଲ ହେଇଗଲା ଯେ, କିନ୍ତୁ ଯେତେ ମେଡିସିନ ଦେଲେନି, 2 ବର୍ଷ ମୁଁ ହାରାହାରି 5-6 ଥର ଗଲି। ଗରିବ ଲୋକ ସାର୍, ମୁଁ ଆଉ ପାରିନି, ଏବେ ଆଉ ଚାଲୁନି ସାର୍, କଥା ଅଧା କହୁଛି।
ନାଇଁ, ମୁଁ ଆପଣଙ୍କର ଏଇଥିପାଇଁ ସହମତ ନୁହଁ ଆପଣଙ୍କ କଥାରେ। ଆପଣ ସେ ଯେଉଁ କହିଥିଲେ ସିଏମ୍ସି ଭେଲୋର ନ୍ୟୁରୋସର୍ଜନ, ଆପଣ ନ୍ୟୁରୋସର୍ଜନକୁ ବର୍ତ୍ତମାନ ସୁଦ୍ଧା ଦେଖେଇ ନାହାନ୍ତି। ଆଉ ମୁଁ ଆଡ଼ଭାଇସ୍ କରିବି, ମୁଁ ଯେମିତି ପୂର୍ବରୁ କହୁଥିଲି, ସରକାରଙ୍କ ତରଫରୁ ଜଣେ ଲୋକ ଗରିବ ହେଉଛି ବୋଲି ତାର କୌଣସି ଟ୍ରିଟମେଣ୍ଟ ନ ହେବ ତ ସେଭଳିଆ ନାହିଁ। ସବୁଥିପାଇଁ ଫ୍ୟାସିଲିଟି ରହିଛି। ତମେ ଯାହା କହୁଛ ତା ଅର୍ଥ ଜଣାପଡ଼ୁଛି ତାଙ୍କର ସ୍ପାଇନାଲ କର୍ଡ଼ରେ ପ୍ରୋବ୍ଲେମ୍ ରହିଛି କିମ୍ବା ସ୍ପାଇନରେ କିଛି ପ୍ରୋବ୍ଲେମ୍ ରହିଛି। ତା ପାଇଁ ମଧ୍ୟ ଯେଉଁ ଏମ୍ଆର୍ଆଇ ଟେଷ୍ଟ କରାଯିବ, ସେଇଟା ବି ବିଏସ୍କେୱାଇ ତରଫରୁ କରାଯାଇପାରିବ। ସେଇଟା ହେଲା ପରେ ଆମର ଡାୟଗ୍ନୋସିସ୍ ହେଇପାରିବ। ଆଉ ଗଭର୍ଣ୍ଣମେଣ୍ଟଠୁ ଆପ୍ରୁଭାଲ୍ ଆଣିକିରି ଯଦି କିଛି ସର୍ଜରୀ ଦରକାର ଥାଏ କିମ୍ବା ସର୍ଜରୀ ଦରକାର ନଥାଏ, ଅଲଗା କିଛି କଣ୍ଡିସନ୍ ଅଛି ଯେଉଁଟା ଦରକାର ପଡ଼ିବ, ସେଥିପାଇଁ ମଧ୍ୟ ହସ୍ପିଟାଲ ଭର୍ତ୍ତି ହେଇକରି ଟ୍ରିଟମେଣ୍ଟ ହେଇପାରିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ନିଶ୍ଚୟ ସେମାନେ ଆକ୍ସେପ୍ଟ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେ ପେସେଣ୍ଟ ଆସୁଛନ୍ତି, ତାଙ୍କର ସେ ଅନୁସାରେ ବେଡ଼୍ ନ ଥାଇ ନପାରେ, ସେମାନଙ୍କର ଅପରେସନ୍ କରିବା ପାଇଁ ସମୟ ନଥାଇପାରେ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ବହୁତ ଗଭର୍ଣ୍ଣମେଣ୍ଟ ଆଜିକାଲି ଏମ୍ପାନେଲ୍ କରିଛି ବିଏସ୍କେୱାଇ ପାଇଁ। ସେ ବିଏସ୍କେୱାଇ ଏମ୍ପାନେଲ୍ ହସ୍ପିଟାଲ ଆପଣ ଆସନ୍ତୁ, ନ୍ୟୁରୋ ସର୍ଜନକୁ ଦେଖାନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ତାହା ସବୁ କରାଯିବ। ଟେଷ୍ଟ ବି କରାଇ ଦିଆଯିବ। ସିଟି ଏମ୍ଆର୍ଆଇ ଦରକାର ହେଲେ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବ। ଯଦି ତାର ଅପରେସନ୍ ଦରକାର ସେଇଟା କରାଯିବ। କୌଣସି ମେଡ଼ିସିନ, କଷ୍ଟଲି ମେଡ଼ିସିନ ଦେଇକି ଯଦି ଟ୍ରିଟମେଣ୍ଟ କରାହେଇପାରିବ, କିଛି ଅଛି ବେମାରୀ ସ୍ପାଇନରେ ସେଗୁଡ଼ାକୁ ମେଡ଼ିସିନ ଦିଆଯାଏ, ସେଟା କରିପାରିବ।
ଯୋଜନା ମଧ୍ୟ କରାଯାଇଛି, ତାର ମଧ୍ୟ ଆପଣ ଉପଯୁକ୍ତ ଫାଇଦା ମଧ୍ୟ ଉଠାଇ ପାରିବେ ନିହାତି ଭାବରେ। ପ୍ରତ୍ୟେକ ଜୀବନ ଯେହେତୁ ମୂଲ୍ୟବାନ, ସମସ୍ତଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିବାର ମଧ୍ୟ ଅଧିକାର ଅଛି। ଆପଣ ମଧ୍ୟ ଅନେକ ଯୋଜନା ରହିଛି, ଆପଣ ମଧ୍ୟ ସେ ଅନ୍ତର୍ଭୁକ୍ତ ହେଇପାରନ୍ତି ମଧ୍ୟ। ଯାହା ବି ସାହାଯ୍ୟ ସୁବିଧା ଆପଣ ଚାହୁଁଛନ୍ତି, ତାହା ଆପଣ ନିହାତି ଭାବରେ ପାଇବେ। ସାର୍ ଯେଭଳି ଭାବରେ କହୁଥିଲେ, କିଛି ଯୋଜନା ମଧ୍ୟ ରହିଛି, ତାର ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ତେବେ ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ଅକ୍ଟୋବର 16 ୱାର୍ଲଡ ସ୍ପାଇନ୍ ଡେ ଭାବରେ ପାଳନ କରାଯାଏ। ତେବେ ଚଳିତ ବର୍ଷର ଥିମ୍ ରହିଛି ଏଭ୍ରି ସ୍ପାଇନ୍ କାଉଣ୍ଟସ୍। ତେବେ କ'ଣ ପାଇଁ ଏହି ଦିବସକୁ ଆମେ ପାଳନ କରିଥାନ୍ତି? ଆପଣ କିଭଳି ଭାବରେ ଦର୍ଶକମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ତା ସହିତ କ'ଣ କହିବାକୁ ଚାହିଁବେ, ଆମେ କିଭଳି ଭାବରେ ପାଳନ କରିବା ଉଚିତ, କିଭଳି ଭାବରେ ସାବଧାନତା ଅବଲମ୍ବନ କରିବା ଉଚିତ?
ମୁଁ ଯେମିତି ପ୍ରଥମେ କହିଥିଲି, ଆମର ସ୍ପାଇନ୍ ଆଉ ସ୍ପାଇନାଲ କର୍ଡ଼ ବଡ଼ି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସ୍ପାଇନ୍ ଯଦି ଥିବ, ଠିକ୍ ଥିବ, ତାହେଲେ ଆମେ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇପାରିବା। ଆଉ ସ୍ପାଇନ୍ ଯଦି ଠିକ୍ ଥିବ, ଆମର ସ୍ପାଇନାଲ କର୍ଡ଼କୁ ପ୍ରୋଟେକ୍ଟ କରିବ। ତା ଦ୍ୱାରା ଆମେ ହାତ ଗୋଡ଼ ଚାଲିପାରିବ, କାମଦାମ କରିପାରିବା, ପରିସ୍ରା ଝାଡ଼ା ମଧ୍ୟ ଠିକ୍ ରହିବ। ତେଣୁ ପ୍ରତି ସ୍ପାଇନ୍ ଯେଉଁ ଆମର ଯେତୋଟି ଅଛି ଭର୍ଟିବ୍ରା, ସବୁ ଭର୍ଟିବ୍ରା ଜୀବନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗୋଟିଏ ଭର୍ଟିବ୍ରା ତା ଭିତରୁ ଖରାପ ହେଲେ ସେଇଟା ମଧ୍ୟ ଇନଷ୍ଟାବିଲିଟି ହେଇଯିବ, ସ୍ପାଇନ୍ ଇନଷ୍ଟାବିଲିଟି ହେବ। କିନ୍ତୁ ତା ପାଇଁ ଆଜିକାଲି ସବୁ ସୁବିଧା ରହିଛି। ନେକ୍ ଏରିଆ ହେଉ, ବ୍ୟାକ୍ ଏରିଆ ହେଉ କିମ୍ବା ଲୋ ବ୍ୟାକ୍ ଏରିଆ ହେଉ, ଯଦି ସେ ଏରିଆରେ କୌଣସି ଗୋଟିଏ ବି ସ୍ପାଇନ୍ ଖରାପ ହେଲା, ତାକୁ ଟ୍ରିଟମେଣ୍ଟ କରିକିରି ତାକୁ ଷ୍ଟେବିଲାଇଜ୍ କରାଯାଇପାରିବ। ଯଦି ଡିସ୍କ ପ୍ରୋଲାପ୍ସ, ଡିସ୍କ ବାହାର କରାଯାଇପାରିବ। ଯଦି ଟ୍ୟୁମର୍ ଅଛି, ତା ଦେହରୁ ଟ୍ୟୁମର୍ ବାହାର କରାଯାଇପାରିବ। ଆଜିକାଲି ଯେଉଁ ଦିଆହେଇଛି ୱାର୍ଲଡ ସ୍ପାଇନ୍ ଡେରେ, each spine count is important, କାହିଁକିନା ଆମେ ଗୋଟେ ସ୍ପାଇନ୍ରୁ ବାହାର କରିଦେଲେ ଆମେ କେବେ ସ୍ପାଇନ୍ଟା ଷ୍ଟେବୁଲ୍ ହେବନି, ସ୍ପାଇନାଲ୍ କର୍ଡ଼ ଆମକୁ ପ୍ରୋଟେକ୍ଟ କରିହେବନି। ଆଉ ମୁଁ କହିବି, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଯଦି ହେଉଛି, ଯଦି ସ୍ପାଇନ୍ ଠିକ୍ ନାହିଁ ବା ହାଡ଼ ଠିକ୍ ନାହିଁ ବା ମେରୁଦଣ୍ଡ ଠିକ୍ ନାହିଁ, ସ୍ପାଇନାଲ୍ କର୍ଡ଼ ଯଦି ଇଞ୍ଜୁରି ହେଉଛି, ସେଟା ସବୁଠୁ ଡିଜାଷ୍ଟର୍ସ କଣ୍ଡିସନ୍। ମୁଁ ଯେମିତି ଡେସ୍କ୍ରାଇବ୍ କରୁଥିଲି, ଗୁଡ଼ିଏ କୌଣସି ସିଭିୟର ଇଞ୍ଜୁରି ହେବ, ସେତେବେଳେ ପୁରା ହାତ ଗୋଡ଼ ପାରାଲିସିସ୍ ହେଇଯିବ, ଟୋଟାଲ୍ ପାରାଲିସିସ୍ ଯେଉଁଟା କହନ୍ତି, କମ୍ପ୍ଲିଟ୍ ୱିକନେସ୍ ହେଇଯିବ। ଆଉ ସେଗୁଡ଼ାକ କେବଳ ଇଣ୍ଡିଭିଜୁଆଲ ଯେ ସଫର କରୁଛି ତା ପାଇଁ ନୁହେଁ, ଫ୍ୟାମିଲି ପାଇଁ, ସୋସାଇଟି ପାଇଁ, ଏ ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ଅସୁବିଧା କରିବ। ତେଣୁ ଯଦି କିଛି ଅସୁବିଧା ହେଉଛି, ଏବେ ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଆସିବେ, ଇ ଯେଉଁ ଏମ୍ପାନେଲ୍ ହସ୍ପିଟାଲ ଅଛି ବିଏସ୍କେୱାଇର, ତା ଛଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେମିତି ଏମ୍ସ ଭୁବନେଶ୍ୱର ହେଲା, ଏସ୍ସିବି ମେଡ଼ିକାଲ କଲେଜ ହେଲା, ସବୁ ଜାଗାରେ ଅଛି, ସେଠି ସବୁ ନ୍ୟୁରୋସର୍ଜିକାଲ ଫାସିଲିଟି ଅଛି। କିନ୍ତୁ ଆପଣ ଆସିକିରି ସିଧା ନ୍ୟୁରୋ, ଯଦି ସ୍ପାଇନ୍ର କୌଣସି ଇଞ୍ଜୁରି ହେଲା, କୌଣସି ପ୍ରୋବ୍ଲେମ୍ ହେଲା, ଆଉ ଯେଉଁଟା କମନ୍ 3-4 ଦିନ 7 ଦିନ ଠିକ୍ ନହେଲା, ନ୍ୟୁରୋସର୍ଜନ ଆସି ନିହାତି ଦେଖିବା କଥା। ଫର୍ଦର ଟ୍ରିଟମେଣ୍ଟ ହେବ। ଇଆଡ଼େ ସିଆଡ଼େ ବୁଲିକି ଅଲଗା ଜାଗାରେ ଦେଖେଇକିରି ଟ୍ରିଟମେଣ୍ଟ କଲେ ସେଇଟା ଠିକ୍ ହେଇପାରିବ ନାହିଁ।
ନିହାତି। ତେବେ ସାର୍, ଆମର ଆଜି ବିଶେଷ କାର୍ଯ୍ୟକ୍ରମ ଯାହା ରହିଥିଲା ମେରୁଦଣ୍ଡର ଆଘାତ, ସେ ନେଇ କିଛି ସ୍ୱାସ୍ଥ୍ୟ ସମ୍ପର୍କରେ ଟିପ୍ସ ମଧ୍ୟ ସଚେତନତାର ବାର୍ତ୍ତା ଦେବା ଆଜି ଆମର କାର୍ଯ୍ୟର ଏକ ପ୍ରକାର ନିହାତି ଭାବରେ ଆମର ଯାହା ଆଜିର କାର୍ଯ୍ୟକ୍ରମ ବିଶେଷ ସଚେତନତାର ମଧ୍ୟ ଧର୍ମ ବୋଲି ଆମେ ନିହାତି ଭାବେ ତାକୁ ପାଳନ କରୁଛୁ। ତେବେ ଦର୍ଶକମାନଙ୍କର ଏତେ ଲମ୍ବା ଲିଷ୍ଟ ରହିଛି, ଦର୍ଶକମାନଙ୍କର ଏତେ କଲର ମାନେ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଏସବୁକୁ ଆଉ ଟିକେ ଆଗକୁ ମଧ୍ୟ ବଢ଼ାଇବା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମମତା ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ନୟାଗଡ଼ରୁ। ମ୍ୟାଡ଼ାମ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ମ୍ୟାଡ଼ାମ, ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ସିଧାସଳଖ ଆମ ସହିତ ଫୋନ୍ ମାଧ୍ୟମରେ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ ଆପଣଙ୍କୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ମୋର ଅଣ୍ଟା ପେନ୍ ହଉଛି ଆଉ ଏଇ ମସଲ ଗୁଡାକ ସବୁ, ମସଲ ଗୁଡା ସବୁବେଳେ ବିନ୍ଧୁଛି।
ମ୍ୟାଡ଼ାମ, ଆପଣଙ୍କର ବୟସ କେତେ ହେବ ଯଦି ଆପଣ କହିପାରନ୍ତି? ତେବେ ଆପଣଙ୍କର ଓଜନ କେତେ ଅଛି?
ଆଜ୍ଞା।
ଆପଣଙ୍କର ବୟସ କେତେ?
43।
ଆଉ ଏଇଟା କେତେ ଦିନ ହେଲା ଆପଣଙ୍କର ହେଲାଣି ଯୋଉ ଅଣ୍ଟା ଦରଜଟା କେତେ ଦିନ?
ମୋର 2 ବର୍ଷ ହେଲା ହେଲାଣି ଆଉ।
ନାଇଁ, ଆପଣ କାହାକୁ ଯାଇକି ଦେଖେଇছে ନା କାହାରି ଯାଇକି ଦେଖେଇ ନାହାନ୍ତି?
ମୁଁ ବହୁତ ଆଡୁ ମେଡିସିନ ଖାଇଲାଣି ଆଜ୍ଞା।
ନାଇଁ, ଆପଣ ସେୟା ସାଧାରଣ କ'ଣ ହେଉଛି, ଯଦି ଅଣ୍ଟା ଦରଜ ହେଲା, ଆମର କମନ୍ ବିଲିଫ୍ ଅଛି ଗାଁ ବୈଦ୍ୟ ବି ଔଷଧ ଦେଲେ ଠିକ୍ ହେଇଯିବ। ମୁଁ ସେଇଟା ମାନୁଛି। 90 ଭାଗ ଯଦି 100 ଜଣଙ୍କର ଅଣ୍ଟା ଦରଜ ହୁଏ, 90 ଲୋକଙ୍କର ସାଧାରଣ ଔଷଧରେ ଠିକ୍ ହେଇଯିବା କଥା। କିନ୍ତୁ ଆମେ କେତେ ସମୟ ଅପେକ୍ଷା କରିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆମେ 3 ସପ୍ତାହରୁ 6 ସପ୍ତାହ ଭିତରେ ଯଦି ସମ୍ପୂର୍ଣ୍ଣ ଠିକ୍ ନହେଲା କିମ୍ବା ବାରମ୍ବାର ଅଣ୍ଟା ଦରଜ ହେଲା, ଆପଣ ବହୁତ ଦିନ ହେଲାଣି, ଆପଣ ନ୍ୟୁରୋ ସର୍ଜନ ପାଖକୁ ଆସିକି ଦେଖିବେ। ଏଇଟା ଆୱାରନେସ୍ ପାଇଁ କୁହାହେଉଛି, ଏଇଥିପାଇଁ ଏସବୁ କରାହେଉଛି, ୱାର୍ଲଡ ପ୍ରୋଗ୍ରାମରେ ସବୁ କରାହେଉଛି, ୱାର୍ଲଡ ସ୍ପାଇନ୍ରେ ସେଇଥିପାଇଁ କରାହେଉଛି। ଯଦି ସେଇଟା କିଛି ଦିନ ଭିତରେ ଠିକ୍ ନହେଲା, ଆପଣ ଆସିକି ନିଶ୍ଚୟ ନ୍ୟୁରୋ ସର୍ଜନକୁ ଦେଖାନ୍ତୁ। ସେଥିରେ ସେ କିଛି ଇଭାଲୁଏସନ୍ ନିଜେ ବି ଚେକ୍ କରିବେ, କିଛି ଇନଭେଷ୍ଟିଗେସନ୍ କରିବେ। ଯଦି ତାର କିଛି ଦୋଷ ଅଛି, ନିଶ୍ଚୟ ରିଲିଫ୍ ହେବ। ମୁଁ କହୁନି ଯେ ଏଇଟା ଠିକ୍ ହେଇପାରିବ, ନିଶ୍ଚୟ ଠିକ୍ ହେଇପାରିବ, କିନ୍ତୁ 100% ଠିକ୍ ହେବ ଗ୍ୟାରେଣ୍ଟି ସେଇଟା କହିବା ଉଚିତ ନୁହଁ। କିନ୍ତୁ ସବୁ ଜିନିଷ ପାଇଁ ଯାହା ପ୍ରୋବ୍ଲେମ୍ ଅଛି, ସବୁଥିପାଇଁ ଆଜିକାଲି ସବୁ ସଲ୍ୟୁସନ୍ ଅଛି। କୁଆଡ଼େ ନିମ୍ହାନ୍ସ ବାଙ୍ଗାଲୋର କି ସିଏମ୍ସି ଭେଲୋର ଯିବା ଦରକାର ନାହିଁ। ଓଡ଼ିଶା ଭିତରେ ଆମର ଆଜିକାଲି ବହୁତ ମେଡ଼ିକାଲ କଲେଜ ହେଇସାରିଲାଣି, ଆଉ ସବୁଠି ପ୍ରାୟ ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଅଛି। କଟକ, ଭୁବନେଶ୍ୱର ତ ଯେତେ ସବୁ ହସ୍ପିଟାଲ ଅଛି, ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଅଛି। ଏଇଟା ନ୍ୟୁରୋସର୍ଜନକୁ ଆପଣ ଦେଖେଇବେ। କିନ୍ତୁ ଏଇଟା ଯଦି ଆପଣ କୌଣସି ମେଡ଼ିକାଲ ସ୍ପେଶାଲିଷ୍ଟ ଖାଲି ଦେଖେଇଲେ ଦିନ ଠିକ୍ ହେଲା ପରେ ଠିକ୍ ହେଉନି, କିମ୍ବା ଅର୍ଥୋପେଡ଼ିକ୍ ସାଇଡ଼୍ରେ ଦେଖେଇବେ, ତାହେଲେ ସେଇଟା ସମାଧାନ ହେଇପାରିବନି। ଏଇଟା ନ୍ୟୁରୋସର୍ଜନ ଦେଖେଇଲେ, ଏଇଟା ନ୍ୟୁରୋସର୍ଜିକାଲ କଣ୍ଡିସନ୍, ଆପଣ ଆସି ଦେଖେଇଲେ ତାର ନିଶ୍ଚୟ ଇନଭେଷ୍ଟିଗେସନ୍ ହେବ ଆଉ ତାର ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ।
ନିହାତି ଭାବରେ ଯଦି ମ୍ୟାଡ଼ାମ୍ କିଛି ଆପଣଙ୍କୁ ଅସୁବିଧା ବି ରହୁଛି, ଆପଣ ସିଧାସଳଖ ଆସି ସାର୍ଙ୍କ ସହିତ ଦେଖା କରିପାରନ୍ତି। ସାର୍ ମଧ୍ୟ ଅଛନ୍ତି, ସ୍ପାଇନ୍ ନ୍ୟୁରୋ ସର୍ଜନ ମଧ୍ୟ ଅଛନ୍ତି, ବ୍ରିଗେଡ଼ିୟର ପ୍ରଫେସର ଅଛନ୍ତି। ତାଙ୍କୁ ମଧ୍ୟ ଆପଣ ସିଧାସଳଖ ଆପଣ ଆସି କିଛି ବି ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ପରାମର୍ଶ ମଧ୍ୟ ନିଅନ୍ତୁ, ସେ ମଧ୍ୟ ଆପଣଙ୍କର ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ କରିବେ। ତେବେ ସାର୍, ବିଶେଷ କରି ଯେଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ, ଅନେକ ଲୋକ ଯେତେବେଳେ ପିଠିରେ ଯନ୍ତ୍ରଣା ହୁଏ କିମ୍ବା ମେରୁଦଣ୍ଡ ଜନିତ ଯେତେବେଳେ ସମସ୍ୟା ହୁଏ, ସେମାନେ ଡକ୍ଟରଙ୍କୁ ଦେଖାଇବାକୁ ନାପସନ୍ଦ କରିଥାନ୍ତି, ଇଗ୍ନୋର କରିଥାନ୍ତି, କେଉଁଠି ନା କେଉଁଠି ନିଜ ପ୍ରତି, ନିଜ ଶରୀର ପ୍ରତି ନେଗ୍ଲିଜେନ୍ସ ଆଟେଣ୍ଡ କରନ୍ତି। ତା ସହିତ ପାଖ ମେଡ଼ିସିନ ଷ୍ଟୋରରୁ ମନ ଇଚ୍ଛା କିଛି ମେଡ଼ିସିନ୍ସ କିଛି କିଣି ଖାଇଦିଅନ୍ତି। ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ କହିବି, ଯଦି ଅଣ୍ଟା ଦରଜ ହେଲା କାହାରି ବି, ମୁଁ ଯେ 100 ଲୋକରୁ ପ୍ରାୟ 100 ଭାଗ ଲୋକଙ୍କର ଲାଇଫ୍ ଟାଇମ୍ରେ କେତେବେଳେ ଗୋଟେ ଅଣ୍ଟା ଦରଜ ହେଇପାରେ। କିନ୍ତୁ ଯଦି ସେଇଟା ମାଇଲ୍ଡ ଅଣ୍ଟା ଦରଜ ଅଛି, ସିମ୍ପଲ୍ ମେଡ଼ିକାଲ ମେଜର୍ସ, କୌଣସି ଡକ୍ଟରକୁ ଯାଇକି ଦେଖେଇଲେ ସେମାନେ ସିମ୍ପଲ୍ ମେଡ଼ିକାଲ ମେଜର୍ସ କିଛି ଲୋକାଲ ଆପ୍ଲିକେସନ୍ ପାଇଁ ଦେବେ, କିଛି ପେନ୍ କିଲର ଦେବେ। ଆଉ ମୋଷ୍ଟଲି ଏଇସବୁ କମନ୍ ବ୍ୟାକ୍ ଏକ 90% 7 ଦିନରୁ 10 ଦିନ ଭିତରେ ଠିକ୍ ହେଇଯିବା କଥା। କିନ୍ତୁ ଯଦି 3 ସପ୍ତାହ ପର୍ଯ୍ୟନ୍ତ ଠିକ୍ ନହେଲା କିମ୍ବା ତା ସହିତ ଯେମିତି କହିଲି କୌଣସି ଗୋଡ଼ କିମ୍ବା ହାତର ୱିକନେସ୍ ହେଲା କିମ୍ବା ବଧିରା ହେଲା କିମ୍ବା ଧୀରେ ଧୀରେ ଖାଇବା ପାଇଁ, ଚାଲିବା ପାଇଁ ଅସୁବିଧା ହେଲା, ଏତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା ଆଦୌ ଉଚିତ ନୁହଁ। ପେନ୍ ଯଦି ଇଭେନ୍ 3 ସପ୍ତାହ ଭିତରେ ନ କମି ଯାଉଛି, ତା ଅର୍ଥ ନର୍ଭ ଉପରେ ପ୍ରେସର ଅଛି। ଆମେ ଆସିକି ନ୍ୟୁରୋସର୍ଜନକୁ ଦେଖିବା ଉଚିତ। ଆଉ ନ୍ୟୁରୋସର୍ଜନ ଦେଖିଲା ପରେ ମୁଖ୍ୟତଃ ଗୋଟିଏ ଟେଷ୍ଟ କରିବେ ଡାୟଗ୍ନୋସିସ୍ ପାଇଁ, ଯେଟା ହେଲା MRI spine ଟିକେ କରିବେ। ସେଇଥିରୁ ଦେଖିଲା ପରେ କେତେ ସିରିୟସ୍ ଅଛି ଡିସ୍କ ପ୍ରୋଲାପ୍ସ, ତାର ପାଞ୍ଚଟା ଷ୍ଟେଜ୍ ଅଛି। କେବଳ ଫୋର୍ଥ ଆଣ୍ଡ ଫିଫ୍ଥ ଷ୍ଟେଜ୍ରେ ଅପରେସନ୍ ଦରକାର ପଡ଼ିବ। Grade 1, grade 2, grade 3 disc prolapse ମଧ୍ୟ କୌଣସି ଅପରେସନ୍ ଦରକାର ନାହିଁ। ତା ପାଇଁ କିଛି ମେଡ଼ିସିନ, କିଛି ଫିଜିଓଥେରାପି ଦେଲେ ସେଗୁଡ଼ା ମଧ୍ୟ ଠିକ୍ ହେବାର ଚାନ୍ସେସ୍ ରହୁଛି। ତେଣୁ ସେଇଟା ଯେତେବେଳେ 3 ସପ୍ତାହରୁ 6 ସପ୍ତାହ ଭିତରେ ଅଣ୍ଟା ବ୍ୟଥା ଠିକ୍ ହେଉନି, ତା ସହିତ କିଛି ୱିକନେସ୍ ରହୁଛି, ସେନ୍ସରି ରହୁଛି କିମ୍ବା ପରିସ୍ରା ଝାଡ଼ାର ଅସୁବିଧା ହେଉଛି, ସେତେବେଳେ ପର୍ଯ୍ୟନ୍ତ ଆଦୌ ଉଚିତ ଅପେକ୍ଷା କରିବା ଉଚିତ ନୁହଁ। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ, ମୁଁ କହିଲି, ବିଏସ୍କେୱାଇର ପ୍ରୋଭିଜନ ରଖିଛି ଯେ ଆପଣ ଆସିକି ଇନଭେଷ୍ଟିଗେସନ କରିପାରିବେ ଆଉ ଟ୍ରିଟମେଣ୍ଟ ହେଇପାରିବ।
ଆଜ୍ଞା, ନିହାତି ଭାବରେ ଫ୍ୟାସିଲିଟିସ୍ରୁ ମଧ୍ୟ ଉଠାଇ ପାରିବେ, ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କୃଷ୍ଣଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି କଟକରୁ। ସାର୍ ନମସ୍କାର, ପ୍ରଶ୍ନ ରଖନ୍ତୁ ଆପଣଙ୍କର।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ସାର୍।
ଆଜ୍ଞା।
କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୋ ସ୍ତ୍ରୀଙ୍କର ବୟସ ହେଉଛି 49 ବର୍ଷ ହବ।
ହଁ। କୁହନ୍ତୁ।
49, 40। ସାର୍ ନମସ୍କାର।
ନମସ୍କାର। ନାଇଁ, କ'ଣ ଅସୁବିଧା ଅଛି କୁହନ୍ତୁ। ବୟସ ତାଙ୍କର 49, କ'ଣ ଅସୁବିଧା ଅଛି?
ତାଙ୍କର ମଝିରେ ଅଣ୍ଟାରେ ପେନ୍ ହଉଥିଲା।
କେତେ ଦିନ ହେଲା ଅଣ୍ଟାରେ ପେନ୍ ହେଉଛି?
ବର୍ତ୍ତମାନ ତାଙ୍କର ମେରୁଦଣ୍ଡରେ ତ ଯାହା ପ୍ରୋବ୍ଲେମ ଥିଲା, ତାକୁ ଆମେ ସ୍କାନିଂ କରିଥିଲୁ, ସେ ବେଲ୍ଟ ଭିଡ଼ିଥିଲେ। ଅଣ୍ଟା ପେନ୍ ପ୍ରାୟ ହବ ଆଜିକି 7-8 ବର୍ଷ ହବ।
ଆପଣ 8 ବର୍ଷ ଦେଖେଇ ନାହାନ୍ତି କାହାକୁ?
ହଁ, ଆମେ ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟର ଦେଖେଇକିରି ତାଙ୍କର ଅଣ୍ଟାରେ ଏକ୍ସରେ କରିଥିଲେ। ହଁ। ତାପରେ ସେ ଅଣ୍ଟାରେ ବା ବେଲ୍ଟ ଦେଇଥିଲେ। ଆମେ ଡକ୍ଟରଙ୍କୁ ଦେଖେଇଥିଲୁ, ଅର୍ଥୋପେଡିକ ଦେଖେଇଥିଲୁ।
ନାଇଁ, ଆପଣ ଠିକ୍ କରିଛନ୍ତି, ଅର୍ଥୋପେଡ଼ିକ୍ ଦେଖିଛନ୍ତି। ଯଦି ତାଙ୍କର ଅଣ୍ଟା ବ୍ୟଥା
ବେଲ୍ଟ ଦେଇଥିଲେ, ମେଡିସିନ ଦେଇଥିଲେ, ତାପରେ ସେ କିଛି ଦିନ କମ ରହିଲେ।
ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଅଣ୍ଟା ବ୍ୟଥା ଠିକ୍ ନ ରହୁଛି, ସେଥିରେ ଆପଣ ନ୍ୟୁରୋସର୍ଜନକୁ ଆସିକି ଦେଖେଇବେ। ଆଉ ସେଇଟା ନର୍ଭର କିଛି ପ୍ରୋବ୍ଲେମ୍ ହେଇପାରେ, ତା ପାଇଁ ଗୋଟେ MRI କରିବେ। MRI କଲା ପରେ ଯଦି କିଛି ତା ଭିତରେ ସେମିତି ଦୋଷ ଥାଏ, ଅପରେସନ୍ କରିବେ। ଯଦି କିଛି ଦୋଷ ନଥାଏ, କ'ଣ ଅଛି ଅସୁବିଧା କ'ଣ ତାକୁ ଦେଖି ସେ ଅନୁସାରେ ସେ ଟ୍ରିଟମେଣ୍ଟ କରିବେ। ଅଣ୍ଟା ବ୍ୟଥା ପାଇଁ ବେଳେବେଳେ କ'ଣ ହୁଏ ନା ଅଷ୍ଟିଓପୋରୋସିସ୍ ହେଇପାରେ, ତା ଦୃଷ୍ଟିରୁ ଅଣ୍ଟା, ସେଥିରେ କିଛି ଅପରେସନ୍ ଦରକାର ପଡ଼ିବନି। ଯଦି ତା ଭିତରେ କୌଣସି ଟ୍ୟୁମର୍ ଅଛି, ଅପରେସନ୍ ଦରକାର ପଡ଼ିବ। ଯଦି ଲଙ୍ଗ୍ ଟାଇମ୍ ଯେଉଁଥିରେ ଅଣ୍ଟା ବ୍ୟଥା ଠିକ୍ ହେଉନି, ସେଇଟା କେବଳ ସିମ୍ପଲ୍ ସ୍ପଣ୍ଡିଲୋସିସ୍ ନ ହେଇପାରେ, ଅଲଗା କିଛି ହେଇପାରେ। ସେଇ ଦୃଷ୍ଟିରୁ ଆମେ ତାକୁ ଗୋଟେ ଇଭାଲୁଏସନ୍, MRI evaluation କରିବା। ଆଉ ସେ ଅନୁସାରେ ତା ଭିତରେ କିଛି କ୍ୟାନ୍ସର ବେମାରୀ ବି ସ୍ପାଇନ୍ ଭିତରେ ଥାଇପାରେ, ଯେଉଁଟାକି ଲମ୍ବା ଟାଇମ୍ ପାଇଁ ଅଣ୍ଟା ଦରଜ ରହିବ।
ଆଉ ଠିକ୍ ହେବନି, ସାଧାରଣ ଔଷଧରେ ଠିକ୍ ହେବନି। କିଛି ଟିବି ରହିଲେ, ଟିବି ଇନଫେକ୍ସନ୍ ଥିଲେ ମଧ୍ୟ ଅଣ୍ଟାର ଯେଉଁ ହାଡ଼ର, ସେଥିରେ ମଧ୍ୟ ଠିକ୍ ହେବନି, ତା ପାଇଁ ଟିବି ଟ୍ରିଟମେଣ୍ଟ ଦେଲେ ହେବ। ତେଣୁ ତା ପାଇଁ ଇନଭେଷ୍ଟିଗେସନ୍ କରିକିରି ସଠିକ୍ କାରଣ କ'ଣ ଜାଣି ସେ ଅନୁସାରେ ଚିକିତ୍ସା କରିବାକୁ ପଡ଼ିବ। ତେଣୁ ନ୍ୟୁରୋସର୍ଜନ ପାଖକୁ ଆପଣ ଯାଆନ୍ତୁ। କଟକରେ ତ ବହୁତ ନ୍ୟୁରୋସର୍ଜିକାଲ ସେଣ୍ଟର ଅଛି ଆଉ ନର୍ସିଂ ହୋମ୍ ଅଛି, ଯେଉଁମାନେ ମଧ୍ୟ ନ୍ୟୁରୋସର୍ଜନ ସବୁ ରହୁଛନ୍ତି। ମେଡ଼ିକାଲ କଲେଜ ଅଛି, ସେଇଠି ଯାଇ ଆପଣ ଦେଖେଇଲେ ଆପଣଙ୍କ ଇନଭେଷ୍ଟିଗେସନ୍ କରିକି ଟ୍ରିଟମେଣ୍ଟ ହେଇପାରିବ।
ଆଜ୍ଞା ସାର୍, ଯେତେବେଳେ ଆମ ଟ୍ରିଟମେଣ୍ଟ କଥା ପଡ଼ୁଛି, ଯେତେବେଳେ ଜଣେ ଟ୍ରିଟମେଣ୍ଟକୁ ଫଲୋ କରନ୍ତି, ସେ ମେଡ଼ିକେସନ୍ ଦ୍ୱାରା ଟ୍ରିଟମେଣ୍ଟ ଫଲୋ କରୁଥାନ୍ତୁ କିମ୍ବା କିଛି ସର୍ଜରୀ ବେସ୍ ଟ୍ରିଟମେଣ୍ଟ ମଧ୍ୟ ତାଙ୍କୁ କରାଯାଏ, ତେବେ ଆଫ୍ଟର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ସେ କ୍ୟୁର୍ ହୋଇପାରନ୍ତି? ଏଇ ଯେଉଁ ସମସ୍ୟା ରହିଛି ତାଙ୍କର, ପିଠି ଯନ୍ତ୍ରଣା କହିବା, ସ୍ପାଇନ୍ ପ୍ରୋବ୍ଲେମର କିଛି ବି ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଯାନ୍ତି?
ଏଇଟା ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ମୁଁ ଯେମିତି କହିଲି, ପ୍ରଥମ ଥର ଯଦି ଅଣ୍ଟା ବ୍ୟଥା ହେଉଛି ବା ବ୍ୟାକ୍ ପେନ୍ ହେଉଛି, ସେଥିରେ ଆମେ ବହୁତ ସିମ୍ପଲ୍ ମେଜର ମେଡ଼ିସିନ୍ସ ଦେଉ, କିଛି ଆପ୍ଲିକେସନ୍ ଦେଉ, ଗୋଟେ ବେଲ୍ଟ ଲଗାଇବା ପାଇଁ କହୁ, ଦିନେ 2 ଦିନ ରେଷ୍ଟ କରିକି ଆକ୍ଟିଭିଟି ଆରମ୍ଭ କରିବା ପାଇଁ କହୁ କିମ୍ବା ଗୋଟେ ସପ୍ତାହ ରେଷ୍ଟ କରିକି ଆକ୍ଟିଭିଟି ବଢ଼ାଇବା ପାଇଁ କହୁ। ଯଦି ସେଇଟା 2 ସପ୍ତାହରୁ 3 ସପ୍ତାହ ଭିତରେ ସମ୍ପୂର୍ଣ୍ଣ ଭାବେ ଠିକ୍ ନହେଲା, ସେଇଟା ସାଧାରଣତଃ ଏତିକି ସମୟ ଲାଗେ। ଯଦି ଆକ୍ୟୁଟ୍ ବ୍ୟାକ୍ ଏକ୍ ହେଇଛି, 2 ସପ୍ତାହ ବେଳେବେଳେ ଲାଗିଯାଏ। ସେଇଟା 2ରୁ 3 ସପ୍ତାହ ଠିକ୍ ନହେଲା, ସେଇ ଷ୍ଟେଜ୍ରେ ଆମେ ଆସିକରି ଇନଭେଷ୍ଟିଗେସନ୍ କରେଇକି ତା ପାଇଁ ଟ୍ରିଟମେଣ୍ଟ କରିବା କଥା। ସେକେଣ୍ଡ ଯେଉଁଟା ଆପଣ କହିଲେ, ଯଦି ଅପରେସନ୍ ଦରକାର ପଡ଼ିଲା, ଅପରେସନ୍ କରାଯାଇଛି, ତାପରେ ଆମେ ସେମାନଙ୍କୁ କ'ଣ କରୁ? ଗୋଟେ ପ୍ରଥମେ ଅପରେସନ୍ ପରେ ଷ୍ଟିଚ୍ ବାହାର, ସେମାନେ ଅଣ୍ଟାର ଯାହା ଅପରେସନ୍ ପ୍ରାୟ ଦିନେ 2 ଦିନ ପରେ ଡିସଚାର୍ଜ, ସେମାନେ ଘରକୁ ହେଇକି ଯାଆନ୍ତି। 14 ଦିନ ପରେ ଆସିଲେ ତାର ଷ୍ଟିଚ୍ ବାହାର ପଡ଼େ। ତାପରେ ମାସେ ପରେ ଥରେ ଆଉ ତାପରେ 2 ମାସ ଫଲୋଅପ୍ କରୁ। ସେଇଥିରେ ଅଲମୋଷ୍ଟ 90% ପେସେଣ୍ଟ ଠିକ୍ ହେଇଯାଆନ୍ତି। କିନ୍ତୁ ଯଦି କିଛି ସିଚୁଏସନ୍ ରହେ, ଯେମିତି କାହାର ଇନଫେକ୍ସନ୍ ହେଇଗଲା, ଅଷ୍ଟିଓମାଇଲାଇଟିସ୍ ହେଇଗଲା, ତା ଭିତରେ ବ୍ଲିଡ଼ିଂ ହେଲା କିମ୍ବା ତାର କିଛି ଇମ୍ପ୍ଲାଣ୍ଟ ଲାଗି ସେଥିରେ କିଛି ଅସୁବିଧା ରହିଲା, ଏଇ ସିଚୁଏସନ୍ ସେ ତ ଠିକ୍ ନ ହେଇପାରେ। ତାକୁ ସେମାନେ 5ରୁ 5%, 10% କହିନି, 5% ଲୋକ ଏଇଭଳିଆ ରହିବେ ଯେଉଁମାନଙ୍କର ଠିକ୍ ନ ହେଇପାରେ। ତାଙ୍କୁ ପୁଣି ଭାଲୁଏସନ୍ କରିକି ଯାହା ଦରକାର ପଡ଼ିବ ସେଭଳିଆ ସବୁ କରାଯାଏ।
ଓକେ, ତେବେ ସାର୍, ଆଗକୁ ମଧ୍ୟ ଜାଣିବା, ଆଫ୍ଟର ଟ୍ରିଟମେଣ୍ଟ କିଛି ଗାଇଡଲାଇନ୍ ମଧ୍ୟ ଆପଣ ସେମାନଙ୍କ ପାଇଁ ରଖିଥାନ୍ତି କି, ଯେଉଁ ଯାହାକୁ ଆମର ପେସେଣ୍ଟ ମାନେ ଫଲୋ କରିବା ଉଚିତ, ସେ ନେଇ ମଧ୍ୟ ଆଲୋଚନା ଆଗକୁ ରଖିବା। ତେବେ ଶିବାନୀ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ପୁରୀରୁ। ମ୍ୟାଡ଼ାମ୍ ନମସ୍କାର, welcome କରୁଛି ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ଶିବାନୀ ମ୍ୟାଡ଼ାମ୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଆମ ସହିତ ସିଧାସଳଖ ଫୋନ୍ରେ କଥା ହୁଅନ୍ତୁ।
ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ, ଆପଣ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ମୁଁ ଶିବାନୀ ମିଶ୍ର ପୁରୀରୁ କହୁଛି।
ପ୍ଲିଜ କହନ୍ତୁ।
ଆଜ୍ଞା ସାର୍, ମୋର 2 ବର୍ଷ ହେଲାଣି ଅଣ୍ଟାଟା ଦରଜ ହଉଛି।
ନମସ୍କାର, କୁହନ୍ତୁ, ଆପଣ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍, ମୋର 2 ବର୍ଷ ହେଲାଣି ଅଣ୍ଟା ଦରଜ ହଉଛି, ଆଉ ଅଣ୍ଟା ଦରଜ ହଉଛି 2 ବର୍ଷ ହେଲାଣି।
ଖାଲି ଅଣ୍ଟା ଦରଜ ରହୁଛି ନା ନାଇଁ ଗୋଡ଼କୁ ମଧ୍ୟ ଦରଜ ଯାଉଛି, ଯୋଉଟା ସିଆଟିକା କହନ୍ତି?
ହାତ ଝିମଝିମ ହବା, ତଣ୍ଟି ଶୁଖିଯିବା।
ଆପଣଙ୍କର ସୁଗାର ଅଛି କି? ଡାଇବେଟିସ୍ ବେମାରୀ ଅଛି କି?
ହାତ ଝିମଝିମ ହବା। ନାଇଁ ସାର୍, ଗୋଡଠୁ ଅଣ୍ଟା ଯାଏଁ ପେନ୍ ହବା, ଗୋଡ ଯାଏଁ ଅଣ୍ଟା ଯାଏଁ ଆସିବା, ମାନେ ଝିମଝିମା ହେଇଯିବା, ଝାଡା ବସିବାରେ କଷ୍ଟ ହବା।
ଆପଣ ବିଲକୁଲ ବଢ଼ିଆ ଆପଣ ସିମ୍ପଟମ୍ କହିଲେ। ଆପଣ ନିଶ୍ଚୟ ଆସିବେ। ମୁଁ କହିବି ଯେ ମୋ ପାଖକୁ ଆସିବେ ବୋଲି କହିବା ମୁଁ ଠିକ୍ ହେବନି। କୌଣସି ନ୍ୟୁରୋସର୍ଜନକୁ ଦେଖାନ୍ତୁ। ଆସିଲା ପରେ, କାହିଁକିନା ବହୁତ ଦିନ ହେଇଗଲାଣି, ସେମାନେ ଗୋଟେ MRI କରିବେ। କାହିଁକିନା ଆପଣ ଯଦି ଯିବେ କୌଣସି ଫିଜିସିଆନ୍ ପାଖକୁ, ଅର୍ଥୋପେଡ଼ିକ୍ ସର୍ଜନ ପାଖକୁ, ସେମାନେ MRIଟା କରିବେନି। ତେଣୁ ଆସିଲେ ଯଦି କ'ଣ, ମୁଁ ଯେମିତି କହିଲି ଏବେ, 3 ସପ୍ତାହରୁ 6 ସପ୍ତାହ ପର୍ଯ୍ୟନ୍ତ ଯଦି ଠିକ୍ ନ ରହୁଛି, ନିହାତି ଆମେ ଗୋଟେ କରିବା। ମୁଁ ତ ମୋ ହିସାବରେ 3 ସପ୍ତାହ ଭିତରେ ଯଦି କିଏ ଠିକ୍ ନ ରହୁଛି, ଅଣ୍ଟା ବ୍ୟଥାଟା ବହୁତ କଷ୍ଟଦାୟକ ଜିନିଷ। ସେ ଉଠି ପାରିବାନି, ଚାଲିପାରିବାନି, ଘରର କାମ ଦାମ, ଲେଡ଼ିଜ୍ ପର୍ଟିକୁଲାର ଯଦି ହେଉଛି, ସେମାନେ ଘର ସମସ୍ତେ ଅଟକିଯିବେ, ତାଙ୍କର ଅସୁବିଧା ରହିବ। ସେ ଦୃଷ୍ଟିରୁ ଆମେ ନିଶ୍ଚୟ ଗୋଟେ MRI କରିବା। ଗଭର୍ଣ୍ଣମେଣ୍ଟ ବି ଆଜିକାଲି ଆପଣଙ୍କ ପୁରୀରେ ମେଡ଼ିକାଲ ଯେଉଁ ଅଛି, ସେଥିରେ ମଧ୍ୟ MRI free କରିଛି। ସେଠି ଆପଣ କରିପାରିବେ, MRI କରିକି ଆସିକି ଦେଖେଇ ପାରିବେ। କିମ୍ବା ସେଠି ଯଦି ନ ହେଇପାରୁଛି, ଆପଣ ଆସିଲେ ଏଇଠି ଚେକ୍ କରିବା, ଚେକ୍ କରି ଗୋଟେ MRI କରିବା, କ'ଣ ତା ଭିତରେ ଦୋଷ ଅଛି ସେ ଅନୁସାରେ ଟ୍ରିଟମେଣ୍ଟ ଆଜିକାଲି ଓଡ଼ିଶା ଭିତରେ ହେଇପାରିବ, ବାହାରକୁ ଯିବା ଦରକାର ନାହିଁ। ଇଏ ବି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଲୋକମାନଙ୍କର ଭୟ ଅଛି ଅଣ୍ଟା ଅପରେସନ୍ କଲେ ଦୁଇ ଗୋଡ଼ ଯାକ ପାରାଲିସିସ୍ ହେବ। ମୁଁ କହିବି 1000 କେସ୍ କଲେ ଯଦି ଗୋଟିଏ କେସ୍ରେ ହେବ, ତାଙ୍କର ଯଦି ଅସୁବିଧା ଥିବ କିଛି ହେବ, ନହେଲେ ଅପରେସନ୍ କରି କାହାର ପାରାଲିସିସ୍ କେବେ ହେଇନି। ଯଦି ଯେ ପାରାଲାଇଜ୍ ପେସେଣ୍ଟ ଅଛି, ଅପରେସନ୍ କରିଛି ତାକୁ ଆମେ ଅପରେସନ୍ କଲେ ହୁଏତ 100% ଠିକ୍ ନ ହେଇପାରେ, 70% ଠିକ୍ ହେଇପାରେ, 80% ଠିକ୍ ହେଇପାରେ। କିନ୍ତୁ ଅପରେସନ୍ କରି ଯେଉଁ ପାରାଲିସିସ୍ ଯେଉଁ କହୁଛନ୍ତି, ପୁରୁଣା ଜମାନାରେ ହୁଏତ ହେଉଥିଲା, କାହିଁକିନା ସେତେବେଳେ ଇକ୍ୱିପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଆଜିକାଲି ଯେତେ କର୍ପୋରେଟ୍ ହସ୍ପିଟାଲ ଅଛି, ଯେତେ ମେଡ଼ିକାଲ କଲେଜ ଅଛି, ତା ଭିତରେ ଅପରେସନ୍ କଲାବେଳେ ଖାଲି ଆଖିରେ ଆଉ ଅପରେସନ୍ କରାଯାଉନି। ଗୋଟେ ଅପରେଟିଭ୍ ମାଇକ୍ରୋସ୍କୋପ୍ ୟୁଜ୍ କରାଯାଏ, ଯେଉଁଟାକି 15ରୁ 20 ଟାଇମ୍ ମାଗ୍ନିଫାଇ କରେ। ତା ଛଡ଼ା ଆମେ ଯେତେବେଳେ ଅଣ୍ଟାର ଅପରେସନ୍ କରୁଛେ, ସେଥିପାଇଁ ସି ଆର୍ମ ଗୋଟେ ଅଛି, ଯେଉଁଥିରେ ଆମେ କେଉଁ ଲେଭେଲ୍ ଅପରେସନ୍ କରୁଛେ ତାକୁ ମଧ୍ୟ ଅପରେସନ୍ ସମୟରେ ଦେଖୁଛେ। ତା ଛଡ଼ା ସବୁ ଆଜିକାଲି ହାଡ଼ ଯେଉଁଠି ଟିକେ କାଟିବାକୁ ପଡ଼ୁଛି କିମ୍ବା ଲଗେଇବାକୁ ପଡ଼ୁଛି, ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟ ସବୁ ଆଜିକାଲି ଆଭେଲେବୁଲ୍ ଅଛି। କୌଣସି କରିବା ପାଇଁ ଡ୍ରିଲ୍ ସିଷ୍ଟମ୍ ଅଛି। ଯଦି ବ୍ଲିଡ଼ିଂ ହେଉଛି, ସେତେବେଳେ ବ୍ଲିଡ଼ିଂ ହେଲେ ବହୁତ ଲସ୍ ହେଉଥିଲା, ଆଜିକାଲି ବ୍ଲିଡ଼ିଂ ନ ହେଉଛି। ମୁଁ ଯଦି ଗୋଟେ ଅଣ୍ଟାର ଅପରେସନ୍ କରୁଛି, 10 ଏମ୍ଏଲ୍ରୁ 15 ବ୍ଲଡ଼ ଲସ୍ ହେଉଛି, ଅପରେସନ୍ ବେଳେ ବ୍ଲଡ଼ ଦରକାର ପଡ଼ୁନି। ନେକ୍ ଆଉ ବ୍ୟାକ୍ର ଅପରେସନ୍ କଲେ ବ୍ଲଡ଼ର ଦରକାର ପଡ଼ୁନି। ତେଣୁ ଜିନିଷ ବହୁତ ଆଡ଼ଭାନ୍ସ ହେଇସାରିଲାଣି। ଆଉ ସେଭଳିଆ ମଧ୍ୟ ଓଡ଼ିଶା ଭିତରେ ସବୁ ଜାଗାରେ ଟ୍ରେନିଂ, ଏଇ ଯେଉଁ ନ୍ୟୁରୋ ସର୍ଜରୀ ଟ୍ରେନିଂ ଆଗରୁ କେବଳ କଟକ ମେଡ଼ିକାଲ କଲେଜ ଥିଲା, ଆଜିକାଲି କଟକ ମେଡ଼ିକାଲ କଲେଜ ଅଛି, ଏଇଠି ଭୁବନେଶ୍ୱରରେ ଏମ୍ସରେ ଅଛି, ଆପୋଲୋ ହସ୍ପିଟାଲ ଅଛି, ସମ୍ ହସ୍ପିଟାଲ ଅଛି, କିମ୍ ଅଛି। ସବୁ ଜାଗାରେ ନ୍ୟୁରୋଲୋଜି ଆଉ ନ୍ୟୁରୋସର୍ଜରୀ ଟ୍ରେନିଂ ବର୍ତ୍ତମାନ ଦିଆହେଲାଣି, ଟ୍ରେଣ୍ଡ ଲୋକ ବହୁତ ବାହାରିଲେଣି। ତେଣୁ ଆପଣ ଯଦି 3 ସପ୍ତାହ ଭିତରେ ଠିକ୍ ନ ହେଉଛି, ମୋର ଆଡ଼ଭାଇସ୍ ରହିବ ଆସିକି ନ୍ୟୁରୋ ସର୍ଜନ ମାନଙ୍କୁ ଆପଣ ଦେଖାନ୍ତୁ।
ନିହାତି ଉପଯୁକ୍ତ ପରାମର୍ଶ ମଧ୍ୟ ନିଅନ୍ତୁ, ସେ ଆକର୍ଡିଂ ଟ୍ରିଟମେଣ୍ଟରେ ରୁହନ୍ତୁ। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ସୁଶାନ୍ତ ଭୂୟାଁ ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ। ସାର୍ ନମସ୍କାର, କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସୁଶାନ୍ତ ସାର୍, ଆମ ସହିତ ସିଧାସଳଖ ଫୋନରେ କଥା ହୁଅନ୍ତୁ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆମେ ଶୁଣିପାରୁଛୁ, ପ୍ରଶ୍ନ କୁହନ୍ତୁ।
ମମତା ଭୂୟାଁ।
ଓକେ, ମମତା ମ୍ୟାଡାମ ଯୋଡ଼ି ହୋଇଛନ୍ତି ଆମ ସହିତ। ମ୍ୟାଡାମ କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ମମତା ଭୂୟାଁ।
ଆଜ୍ଞା, ମମତା ମ୍ୟାଡାମ କୁହନ୍ତୁ।
ମୋର ସେଇ ସ୍ପାଇନାଲ କର୍ଡ ପେନ୍ ହେଇକି
ଆପଣଙ୍କର ବେକ ବ୍ୟଥା ହଉଛି ନା ଅଣ୍ଟା ବ୍ୟଥା ହଉଛି, କୋଉଠି ଦରଜ ହଉଛି?
ବଧିରା ହାତ ଗୋଡ ବଧିରା ହେଇକି ରହିଯାଉଛି।
ମ୍ୟାଡାମ, ସାର୍ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ବେକ ପେନ୍ ହଉଛି ନା ଅଣ୍ଟା ପେନ୍ ହଉଛି?
ହଁ, ବେକ ହଉଥିଲା, ଏବେ ବେକ ହଉନି, ଏବେ ଅଣ୍ଟା କତିରୁ ପୁରା ଧରୁଛି ଆଉ।
କିନ୍ତୁ ଦି ହାତ ଦି ଗୋଡ ଝିମଝିମ ହଉଛି, କମଜୋର ଅଛି, ବଧିରା ରହୁଛି?
ଲେଫ୍ଟ ସାଇଡଟା।
ହଁ, ଆପଣ କାହାକୁ ଦେଖେଇଛନ୍ତି?
ମୁଁ ଦେଖେଇଥିଲି ଯୋଉ ବେଣୁଧର ଲେଙ୍କା, ସବୁ ବହୁତ କଟକରେ ବହୁତ ଡକ୍ଟରଙ୍କୁ ଦେଖେଇଛି।
ସେମାନେ କଣ କହିଲେ ଆପଣଙ୍କୁ?
MRI 3 ଥର ଖଣ୍ଡେ MRI ମୁଁ କରିଛି।
ନାଇଁ, ତା ଦେହରେ କିଛି ଅପରେସନ କରିବା ପାଇଁ ଆପଣଙ୍କୁ ସଜେଷ୍ଟ କରିଛନ୍ତି କି? ହ୍ୟାଲୋ, ହ୍ୟାଲୋ, ଆପଣଙ୍କୁ କିଛି ଅପରେସନ କରିବା ପାଇଁ MRI କଲା ପରେ ସଜେସନ ଦେଇଛନ୍ତି କି?
ହ୍ୟାଲୋ।
ଆଜ୍ଞା ମ୍ୟାଡାମ, ଯଦି ଶୁଣିପାରୁଛନ୍ତି, ସାର୍ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ ଡକ୍ଟର କିଛି ଆଡଭାଇସ୍ ଦେଇଛନ୍ତି କି ଅପରେସନ କରିବାକୁ?
ହଁ, ସେ ଅପରେସନ କରିବାକୁ କହୁଥିଲେ, ଆମେ କିନ୍ତୁ ଟିକେ ଡରିଗଲୁ, ସମସ୍ତେ ଏମିତି ଡରେଇଦେଲେ।
ନାଇଁ, ଶୁଣନ୍ତୁ, ଆପଣ ଯଦି ଇନ୍ସୁରାନ୍ସ ଅଛି କିଛି ଡରିବାର ନାହିଁ, ଆସି କରେଇବେ। ଯଦି ଇନ୍ସୁରାନ୍ସ ନାହିଁ, BSKY card ଅଛି, ଆପଣ ଆସନ୍ତୁ, ଆପଣ ଅପରେସନ୍। ସେଥିପାଇଁ ମୁଁ ଏହା କହୁଥିଲି କିଛି ସମୟ ପୂର୍ବରୁ ଯେ ଲୋକମାନଙ୍କର ସାଧାରଣ ଧାରଣା ଅଛି ଯଦି ସ୍ପାଇନ୍ ଅପରେସନ୍ କରିଦେବି ତାହେଲେ ମୁଁ ଜୀବନ ଯାକ ପାରାଲିସିସ୍, ସେଇଟା ବିଲକୁଲ ରଙ୍ଗ ଧାରଣା। ସେଇଥିପାଇଁ ଆଜିକାଲି ସବୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ସର୍ଭାଇକାଲ ସ୍ପାଇନ୍ରେ ଡିସ୍କ ପ୍ରୋଲାପ୍ସ ଅଛି, ସବୁଠୁ ସେଫ୍ ଅପରେସନ୍ ସେଇଟା ସବୁ ଜାଗାରେ ହେଇପାରୁଛି, ସେଥିପାଇଁ ଡରିବାର ନାହିଁ। ଆଜିକାଲି ଟ୍ରେଣ୍ଡ ଲୋକ ଅଛନ୍ତି, କିନ୍ତୁ ନ୍ୟୁରୋ ସର୍ଜନ ପାଖରେ ଆପଣ କରିବା ପାଇଁ ମୁଁ ପରାମର୍ଶ ଦେବି। ଯେଉଁମାନେ ମାଇକ୍ରୋସ୍କୋପ୍ ୟୁଜ୍ କରନ୍ତି, ପ୍ରପର୍ ଟ୍ରେଣ୍ଡ ଅଛନ୍ତି, ପ୍ରପର୍ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କ ପାଖରେ ଯିବେ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯାହା ଆପଣଙ୍କର ଅସୁବିଧା ଅଛି ସେ 100% ଠିକ୍ ନହେଲେ ମଧ୍ୟ 90ରୁ 95% ନିଶ୍ଚୟ ଠିକ୍ ହେବ। କିନ୍ତୁ ଆପଣ ଅପରେସନ୍ ପାଇଁ ଯଦି ସେ ଆଡ଼ଭାଇସ୍ ଦେଇଛନ୍ତି ପ୍ରଫେସର ବେଣୁଧର ଲେଙ୍କା, ମୋ ହିସାବରେ ଯାଇକି ଆପଣ ଅପରେସନ୍ ନିଶ୍ଚୟ କରାନ୍ତୁ।
ଓକେ, ନିହାତି ଖୁବ୍ ସୁନ୍ଦର ପରାମର୍ଶ ମଧ୍ୟ ଆପଣ ଦେଲେ ସାର୍। ତେବେ ଆମେ ଟ୍ରିଟମେଣ୍ଟ କଥା ହେଉଥିଲେ, ଯେତେବେଳେ ଆଫ୍ଟର ଟ୍ରିଟମେଣ୍ଟ, ପ୍ରପର ଟ୍ରିଟମେଣ୍ଟ ସହିତ ପ୍ରପରଲି ଆଫ୍ଟର ଟ୍ରିଟମେଣ୍ଟ କିଛି ଗାଇଡ଼ଲାଇନ୍ସ ମଧ୍ୟ ଫଲୋ କରିବାକୁ ହୁଏ କି ପେସେଣ୍ଟ ପାଇଁ? କାରଣ ଯଦି ଗାଇଡ଼ଲାଇନ୍ସ ଆମେ ଫଲୋ ନ କରିଥାନ୍ତି, ପୁଣି ଆଉ କିଛି ଦିନ ପରେ ଅଣ୍ଟାର ମଧ୍ୟ ଆଉ କିଛି ସମସ୍ୟା ମଧ୍ୟ ବାହାରିବାର ଅନେକ ଗୁଡ଼ିଏ ସୂଚନା ମଧ୍ୟ ରହିଛି, ଅନେକ ଗୁଡ଼ିଏ ଚାନ୍ସେସ୍ ମଧ୍ୟ ରହିଥାଏ। କ'ଣ ସବୁ ବେସିକାଲି ରହିଥାଏ ଗାଇଡ଼ଲାଇନ୍ସ?
ଏଇଟା ଆପଣଙ୍କର ସବୁଠୁ ବଢ଼ିଆ ପ୍ରଶ୍ନ। ମୁଁ କହିବି, ଅପରେସନ୍ ଖାଲି କରିଦେବାଟା ଇମ୍ପୋର୍ଟାଣ୍ଟ ନୁହଁ, ତାପରେ ଆମେ କ'ଣ କ'ଣ ସବୁ ଫଲୋ କରିବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଇଥିରେ ମୁଁ ତାଙ୍କର ଯେତେବେଳେ ଡିସଚାର୍ଜ ସମରି ଲେଖେ, ମୁଁ ସେଇଥିରେ ଲେଖେ କିଛି ଦିନ ପାଇଁ ତଳେ ବସିବ ନାହିଁ। ତଳେ ବସି କୌଣସି କାମଦାମ କରିବ ନାହିଁ, ଭାରି ଜିନିଷ ଉଠାଇବ ନାହିଁ। ଗୋଟିଏ କମୋଡ଼ ଟାଇପ୍ର, ଯଦି ଅଣ୍ଟା ଅପରେସନ୍ ହେଇଛି, କମୋଡ଼ ଟାଇପ୍ର ବାଥରୁମ୍ ବ୍ୟବହାର କରିବେ। ଆଉ କୌଣସି ମୋଟରସାଇକେଲ କିମ୍ବା ଏସବୁ ଜିନିଷ ଚଲେଇବେ ନାହିଁ at least for 2 to 3 months। ଓଡ଼ିଆରେ ତାକୁ ଲେଖିଦିଏ, ତା ଭିତରେ ପାଞ୍ଚଟା ଲାଇନ୍ ଓଡ଼ିଆରେ ତାକୁ ଲେଖି। ଏତିକି ପ୍ରିକସନ୍ ନେଲେ ଟିକେ କିନ୍ତୁ ନିଜ କାମଦାମ କରିପାରିବେ, ଚଲାବୁଲା କରିପାରିବେ, ଘର ଦୁଇ ତିନି ଜଣ ପାଇଁ ରୋଷେଇବାସ କରିପାରିବେ। ଏସବୁ ଜିନିଷ ନିଶ୍ଚୟ କରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଭାରି ଜିନିଷ ଉଠାଇବା, ଅନାକର୍ଷଣ କାମ କରିବା, ଏସବୁ ଜିନିଷ ଗୁଡ଼ା ସାଙ୍ଗେ ସାଙ୍ଗେ ହେଇପାରିବନି। 3-4 ମାସ ପରେ ଯେତେବେଳେ ଆମେ ରିଭ୍ୟୁ କରୁ, ଫଲୋଅପ୍ କରୁ, ସେତେବେଳେ ଆଡ଼ଭାଇସ୍ କରୁ କେଉଁ କେଉଁ କାମ ଆପଣ ଆଗକୁ କରିପାରିବେ। ସେଥିପାଇଁ ପରାମର୍ଶ ନିଶ୍ଚୟ ଅପରେସନ୍ ସମୟ ପରେ ମାସେ ପରେ ଥରେ ଆଉ 3 ମାସ ପରେ ଥରେ ନିହାତି ଆସିକି ସର୍ଜନ ପାଖକୁ ନିଶ୍ଚୟ ଦେଖେଇ, ନ୍ୟୁରୋସର୍ଜନ ଦେଖେଇକିରି ଯିବେ।
ନିହାତି ଭାବେ। ତେବେ ଇଏ ତ ସାର୍ ଗାଇଡ଼ଲାଇନ୍ସ ରହିଲା, ଯାହାକୁ ଆପଣ ପେସେଣ୍ଟକୁ ଫଲୋ କରିବାକୁ କୁହନ୍ତି ଆଫ୍ଟର ଟ୍ରିଟମେଣ୍ଟ। କିନ୍ତୁ ଆମକୁ ଏମିତି ମଧ୍ୟ କିଛି ଟିପ୍ସ ଦରକାର, ଯଦ୍ୱାରା ଆମେ ଏଇ ସ୍ପାଇନାଲ ପ୍ରୋବ୍ଲେମ୍ କିମ୍ବା ଅଣ୍ଟାଜନିତ ସମସ୍ୟାରୁ ସବୁଦିନ ପାଇଁ ଯେଭଳି ଭାବରେ ଆମେ ଯଦି ଚାହିଁବା ଦୂରେଇ ରହିପାରିବା, ସେ ନେଇ ମଧ୍ୟ ଆଲୋଚନା ଆଗକୁ କରିବି। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ଆମ ସହିତ ଯୋଡ଼ି ହୋଇଛନ୍ତି, କିଶୋର ଚନ୍ଦ୍ର ମିଶ୍ର ଯୋଡ଼ି ହୋଇଛନ୍ତି। କିଶୋର ସାର୍, ନମସ୍କାର, welcome କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ନମସ୍କାର ସାର୍।
ନମସ୍କାର, ଆପଣ ପ୍ରଶ୍ନ କ'ଣ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କିଶୋର ବାବୁ, ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆମେ ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ କୁହନ୍ତୁ।
ହଁ, ମୋର ସାର୍ 2006 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସାର୍, ମୋର 2006 ମସିହାରେ
ଶୁଣୁଛୁ, ଆମେ ଶୁଣିପାରୁଛୁ, କୁହନ୍ତୁ ଆପଣ।
ଆକ୍ସିଡେଣ୍ଟ ହେଇଥିଲା। ମାନେ ମଝି ସିଟ୍ରେ ମୁଁ ବସିଥିଲି, ମୋର ଅଣ୍ଟାରୁ ପୁରା ସାର୍ ରାଇଟ୍ ସାଇଡ୍ ଗୋଡ଼ଟା
କୁହନ୍ତୁ।
ପୁରା ଚାପି ହେଇଥିଲା ସାର୍। ସେଦିନଠୁ ସାର୍ ମୋର ରାଇଟ୍ ସାଇଡ୍ ଗୋଡ଼ଟା ସାର୍ ଜଳୁଛି ବହୁତ।
ଜଳାପୋଡ଼ା ହେଉଛି ନାଇଁ କି? ଆପଣ କ'ଣ ସେ ଯେଉଁ ସେତେବେଳେ ଆକ୍ସିଡେଣ୍ଟ ହେଇଥିଲା, କୋଉଠି ଅପରେସନ କରେଇଛନ୍ତି ନା ଅପରେସନ କରେଇ ନାହାନ୍ତି? ହ୍ୟାଲୋ, କିଛି ଅପରେସନ ଆପଣଙ୍କ ପାଇଁ ହେଇଛି ନା ଅପରେସନ ହେଇନି?
କିଛି ଅପରେସନ ହେଇନି ସାର୍।
ନାଇଁ, ଆପଣ ମୋର ସଜେସନ, ବହୁତ ଡେରି ହେଇଗଲାଣି।
କରାଲି ମାନେ
ଇଞ୍ଜୁରି ପରେ, କୌଣସି ଇଞ୍ଜୁରି ପରେ ଯଦି ପେନ୍ ପରସିଷ୍ଟ କଲା, ଯଦି କମଜୋର ରହିଲା, ଯଦି ବଧିରା ରହିଲା, ଯଦି ଝାଡ଼ା ପରିସ୍ରାରେ କୌଣସି ଅସୁବିଧା ହେଲା, ଏଇ ସିଚୁଏସନରେ ମୋ ହିସାବରେ ତ ଏମର୍ଜେନ୍ସି, this emergency. ଆପଣ ଆସିବେ, ସେଇ ସମୟରେ ସବୁ MRI ଗୋଟିଏ କରାଯିବ, କ'ଣ ତା ଦେହରେ ଦୋଷ ଅଛି, କ'ଣ ତାକୁ କରିବାକୁ ହେବ, ସେଇଟା କରିକିରି ତାକୁ କଲେ ହେବ। ମୁଁ ଯେମିତି କହିଥିଲି ପ୍ରଥମରୁ, ଯଦି ଆକ୍ସିଡେଣ୍ଟ ପରେ ପୁରା ପାରାଲିସିସ୍, ପୁରା ମାନେ ହାତ ଗୋଡ଼ ଆଦୌ ଚାଲିବନି କିମ୍ବା ସେନ୍ସେସନ୍ ନଥିବ, ସେଗୁଡ଼ାକର ଚାନ୍ସେସ୍ ରିକଭରିର ବହୁତ ରିମୋଟ୍। ଆଜିକାଲି ମଧ୍ୟ ଷ୍ଟେମ୍ ସେଲ୍ ଥେରାପି ଦିଆହେଉଛି, ତା ସତ୍ତ୍ୱେ ମଧ୍ୟ ସେଥିରେ ବୋଧେ 2ରୁ 3%, 4% ଲୋକ ରିକଭରି କରନ୍ତି। କିନ୍ତୁ ଯାହାର ସମ୍ପୂର୍ଣ୍ଣ ପାରାଲିସିସ୍ ହେଇଯାଉଛି, ମୋଟର ଆଉ ସେନ୍ସରି ଦୁଇଟାକ ପାରାଲିସିସ୍ ହେଉଛି, ଇଞ୍ଜୁରି ପରେ ରିକଭରିର ଚାନ୍ସେସ୍ ବହୁତ କମ୍। ତା ଛଡ଼ା ଯେମିତି ବି ଯେଉଁଠି ଟିକେ ସେନ୍ସେସନ୍, ମୋଟର ପାୱାର ଅଛି, ସବୁଗୁଡ଼ାକର 90ରୁ 95% ରିକଭରି ଚାନ୍ସେସ୍ ଅଛି। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ବୋଧେ MRI ଟିକେ କରିନାହାନ୍ତି କି କାହାକୁ ଦେଖେଇ ନାହାନ୍ତି। ଏଇସବୁ ଇମର୍ଜେନ୍ସି ମଧ୍ୟ ଗଭର୍ଣ୍ଣମେଣ୍ଟ ଏହା କରିଛି, ତା ପାଇଁ କୌଣସି ଆପ୍ରୁଭାଲ୍ ଦରକାର ନାହିଁ। ଯଦି ଏମର୍ଜେନ୍ସି ହେଇକରି, ଇଞ୍ଜୁରି ହେଇକି ଗୋଟେ ଲୋକର ପାରାଲିସିସ୍ ହେଇଛି, ତାକୁ କୌଣସି BSKY hospital କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ସେମାନେ ଆଡ଼ମିସନ୍ କରିବେ, ଆପ୍ରୁଭାଲ୍ ପରେ ମାଗିବେ, ତାର ଟ୍ରିଟମେଣ୍ଟ କରିବେ, ତାପରେ ଯାଇକରି ଆପଣ ଆପ୍ରୁଭାଲ୍ ମାଗିଲେ ସେମାନେ ମଧ୍ୟ ଦେବେ। ସେମାନେ କୌଣସି ରେଷ୍ଟ ଆଗରୁ ନଥିଲା ସେମିତି, ଆଜିକାଲି ସେମାନେ ସେଇଟା ବି ପରମିସନ୍ କରିଛନ୍ତି। ଆଉ ଏଇଟା ରିଲେଟେଡ୍ ମୁଁ କହିବି, ଯେମିତି ଧର ଜଣଙ୍କର ହେଡ଼୍ ଇଞ୍ଜୁରି ହେଇଗଲା, ସେ ଏମର୍ଜେନ୍ସି ରାତି 12ଟା ବେଳେ ଆସିଲା, ସେଠି କେଉଁଠି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ରହିପାରିବ? ସେଠି ସେମାନେ ମଧ୍ୟ ପରମିସନ୍ ଦେଇଛନ୍ତି, ଆପଣ BSKY ହସ୍ପିଟାଲରେ ଭର୍ତ୍ତି ହେଲେ ଯାହା ଟ୍ରିଟମେଣ୍ଟ କରାଯିବ ସେଇଟା କରାଯିବ। ତା ପରଦିନ ଯଦି ଛୁଟି ଅଛି, ଧରନ୍ତୁ ଶନିବାର ଦିନ ହେଲା, ରବିବାର ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲା ନାହିଁ, ଆପଣ ସୋମବାର ଦିନ ଆପ୍ରୁଭାଲ୍ ପାଇଁ ଦେଲେ ମଧ୍ୟ ସେମାନେ ଆକ୍ସେପ୍ଟ କରିବେ, ଅବଜେକ୍ଟ କରିବେନି।
ଆଜ୍ଞା, ନିହାତି ଭାବେ। ତାର ସମୟ ବହୁତ ଅଳ୍ପ ରହିଛି, ଆମକୁ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, କାରଣ ଆମେ ସମସ୍ତେ ଆଜିକାଲି ସୁଖ ସ୍ୱାଚ୍ଛନ୍ଦ୍ୟର ଜୀବନ ଚାହୁଁଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମ୍ୟାନେଜ୍ କରୁଛନ୍ତି। ତେବେ ଯେତେ ଗୁଡ଼ିଏ କଜେସ୍ ଆପଣ କହିଲେ, କିଛିଟା ମଡ଼ିଫାଇବଲ୍ କଜେସ୍ ରହିଛି, କିଛିଟା ନନ୍ ମଡ଼ିଫାଇବଲ୍ କଜେସ୍ ମଧ୍ୟ ରହିଛି। କାରଣ ଯଦି ନନ୍ ମଡ଼ିଫାଇବଲ୍ କଜେସ୍ ଆମେ ତ ହାତରେ ନାହିଁ, କେତେବେଳେ ଆକ୍ସିଡେଣ୍ଟାଲ ମଧ୍ୟ ହେଇଯାଇପାରେ କିମ୍ବା ଜନ୍ମର ଯେଉଁ କାରଣ ରହିଛି, ଆମେ ତ ତାକୁ କିଛି କରି ବି ପାରିବା।
କିନ୍ତୁ କିଛି ମଡିଫାଇବଲ୍ କଜେସ୍ ରହିଛି, ଯାହା ଆମ ପାଇଁ, ଆମ ପରିବର୍ତ୍ତିତ ଜୀବନଶୈଳୀ ପାଇଁ ଆମକୁ ଏହି ସମସ୍ୟାରେ ବ୍ୟସ୍ତବହୁଳ ଜୀବନରେ ଆମକୁ ଭୋଗିବାକୁ ପଡୁଛି। କିଭଳି ସାବଧାନତା ଅବଲମ୍ବନ କରିବା, କ'ଣ ସବୁ ପ୍ରତିକାର ବ୍ୟବସ୍ଥା ଆମେ ପୂର୍ବରୁ ପ୍ରିକସନ୍ ଡୋଜ୍ ନେଇପାରିବା?
ଏଇଟା ମୁଁ ଭାବୁଛି ଆପଣଙ୍କର ଏଇଠୁ ସବୁଠୁ ଭଲ ପ୍ରଶ୍ନ ଆଜି ଏଇଟା ଅଛି। ଆଉ ଦେୟାର ଆଜିକାଲି ଆପଣ ଦେଖିବେ, ମୁଁ ଗୋଟେ 17 ବର୍ଷ 18 ବର୍ଷ ପିଲାଙ୍କର ମଧ୍ୟ ଡିସ୍କ ଅପରେସନ୍ କରୁଛି। ସେମାନେ ଯେତେବେଳେ ଆସୁଛନ୍ତି, ମୁଁ କହିଲି, ତମର ହେଲା କେମିତି? ନର୍ମାଲି 25 ବର୍ଷ ପର୍ଯ୍ୟନ୍ତ ଡିସ୍କ ପ୍ରୋଲାପ୍ସ ହେବା କଥା ନୁହଁ। କିନ୍ତୁ କ'ଣ ହେଉଛି, ଆଜିକାଲି ଜଙ୍କ ଫୁଡ଼୍ସ, ମାନେ ଯେଉଁ ଫ୍ୟାଟି ଫୁଡ୍ ସବୁ ଖାଉଛନ୍ତି, ପିଜା ବର୍ଗର କଲା, ମୁଁ ସକାଳୁ ଉଠି ପିଜା ବର୍ଗର ଏସବୁ, ସେଟା ସବୁ ଆଭଏଡ଼ କରିବା କଥା। ୟଙ୍ଗ ଏଜ୍ ସେଟା ନିହାତି ଦରକାର ନୁହେଁ। ପିଜା ଖାଇବା, ବର୍ଗର ଖାଇବା, ଓଭର ୱେଟ୍ ସେଇଟା ଗୋଟେ କାରଣ। ଯଦି ଓଭର ୱେଟ୍ ହେଲା, ତା ଛଡ଼ା ଏକ୍ସରସାଇଜ ନ କରିବା, ତା ଛଡ଼ା ବହୁତ ସମୟ ବସି ରହିକିରି ସିଡେଣ୍ଟାରୀ ହାବିଟ୍, ମୋଟେ ଏକ୍ସରସାଇଜ କରିବନି। ପିଲାବେଳେ ଖେଳା, ଦୌଡ଼, ଏକ୍ସରସାଇଜ ଏସବୁ ଜିନିଷ କରିବା କଥା, କିନ୍ତୁ ସେମାନେ ବସିକି ଆଇଦର କମ୍ପ୍ୟୁଟର ସହିତ ଲାଗି ବସି ରହୁଛନ୍ତି କିମ୍ବା ଟିଭି ବସିକି ଦେଖୁଛନ୍ତି କିମ୍ବା ମୋବାଇଲରେ କରୁଛନ୍ତି। ଏଇସବୁ ସିଡେଣ୍ଟାରୀ ହାବିଟ୍ ଯେଉଁଟା ଅଛି, that should avoided. ସେମାନେ ପିଲାମାନେ ନିଶ୍ଚୟ ଏକ୍ସରସାଇଜ କରିବା ଦରକାର। ଆଉ ଚତୁର୍ଥ ଥାର୍ଡ଼ ଜିନିଷ ହେଲା, ଆକ୍ଟିଭ ସେମାନେ ବହୁତ ରହିବା ଦରକାର। ଆଉ ସକାଳୁ ଖାଇବେ ପିଇବେ, ଡେରିରେ ସବୁ ଟିଭି ଦେଇକି ଶୋଇବେ, ଉଠିବେନି 10ଟା ବେଳ ପର୍ଯ୍ୟନ୍ତ। ଆମର ନିହାତି ଦରକାର ସକାଳେ vitamin D is essential for bony growth. Osteoporosis ହେବ, ଅଷ୍ଟିଓପେନିଆ ହେବ, ବୋନ୍ ଗୁଡ଼ା ୱିକ୍ ହେଇଯିବ। ସେଥିପାଇଁ ଆମେ ସକାଳୁ ଉଠିକି ଚଲାବୁଲା କରିବା ନିହାତି ଦରକାର। ଛୋଟ ପିଲାଙ୍କ ପାଇଁ ସେଟା ଆହୁରି ବେଶୀ ଦରକାର। ସେଟା ସବୁ କରିବା। ଏଇ ଯଦି ଆମେ ଲାଇଫ ଷ୍ଟାଇଲ ମଡିଫିକେସନ କରିବା, ସର୍ଟନ୍ ପ୍ରିନ୍ସିପଲ୍ ଫଲୋ କରିବା, ତାହେଲେ ଆମେ ନିଶ୍ଚୟ ଗୁଡ଼ା ପ୍ରିଭେଣ୍ଟ କରିପାରିବା, କୌଣସି ଅସୁବିଧା ହେବନି।
ନିହାତି ଭାବେ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ରହିଥିଲେ, ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନାରେ ସାମିଲ ରହିଥିଲେ neuro and spine surgeon Brigadier Professor Doctor PK Sahu sir. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, madam, thank you.
ନିହାତି ଭାବରେ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଅଳ୍ପ ବହୁତ ସ୍ପାଇନ୍ ସମସ୍ୟାରେ କଷ୍ଟ ପାଉଛନ୍ତି। ତେଣୁ ଆସନ୍ତୁ ସଚେତନ ହେବା, ଏଭଳି ଯନ୍ତ୍ରଣାଦାୟକ କଷ୍ଟରୁ ନିଜକୁ ମୁକ୍ତ ରଖିବାକୁ ସର୍ବଦା ଚେଷ୍ଟା କରିବା। ସମୟ ସରିଛି, ଡକ୍ଟର ଅନଲାଇନର ବିଶେଷ ସ୍ୱତନ୍ତ୍ର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ନମସ୍କାର।
ମନୁଷ୍ୟର ଯଦି ବୁଦ୍ଧି ବିବେକ ଜ୍ଞାନର ପରାକାଷ୍ଠା ନ ହୁଏ, ଯଦି ତା ଭିତରେ ଜ୍ଞାନର ଉଦ୍ଭବ ନ ହୁଏ, ତାହେଲେ ସେ ହେଉଛି ମୂଢ଼। ତେଣୁ ବିବେକର ଚର୍ଯ୍ୟା, ବୁଦ୍ଧିର ଚର୍ଯ୍ୟା ଏବଂ ଜ୍ଞାନର ପରିପ୍ରକାଶ ଯଦି କରିବାକୁ।